ଏ ସୃଷ୍ଟିର ସର୍ବୋଚ୍ଚ ଶକ୍ତିର ସେ ଆଧାର। ଯିଏ ଶକ୍ତିକୁ ପ୍ରାପ୍ତ ହବ, ଯଦି ନିଜ ଭିତରେ ଶକ୍ତି ନଥିବ, ସେ ଶକ୍ତିକୁ ଧାରଣ କରିବ କେମିତି? ତେଣୁ ଶକ୍ତିକୁ ପ୍ରାପ୍ତ କଲେ ନିଜେ ଶକ୍ତିମାନ ବା ଶକ୍ତିଶାଳୀ ହବାକୁ ହବ। ଆଉ ଏହାର ଦୃଷ୍ଟାନ୍ତ ନିଜେ ପ୍ରଣବ ଦା ହେଇଥିଲେ। ଅମାପ ଶକ୍ତି ତାଙ୍କ ଶରୀରରେ ଥିଲା। ଆମେ ଯେମିତି ଜାଣିଛନ୍ତି, ଅଗ୍ନିକୁ ଯିଏ ଧାରଣ କରିବ ବା ଯିଏ ଧରି ରଖିବ, ଆଧାର ବା ପାତ୍ର ଯଦି ଅଗ୍ନିମୟ ନ ହେଇଥିବ, ଅଗ୍ନି ରହିବ କେମିତି? ପ୍ଲାଷ୍ଟିକ ପଲିଥିନ କହନ୍ତୁ ବା କାଗଜ ଠୁଙ୍ଗାରେ ଅଗ୍ନି କଣ ରଖିହବ? ଆପଣ କ୍ଷୀରକୁ ରଖିବେ, ଗୋଟେ ଦହି ହାଣ୍ଡିରେ କଣ କ୍ଷୀରକୁ ରଖିଲେ ଦହି ହାଣ୍ଡିରେ କ୍ଷୀର ରହିବ? କ୍ଷୀର ରହିବା ପାଇଁ ଯେମିତି ଗୋଟେ ଶୁଦ୍ଧ ଆଧାର ଦରକାର, ଅଗ୍ନି ରହିବା ପାଇଁ ଯେମିତି ଗୋଟେ ପାତ୍ରର ପ୍ରସ୍ତୁତି ଦରକାର ବା ସେଗୁଡ଼ା ସାମର୍ଥ୍ୟ ଦରକାର, ସେମିତି ଯିଏ ଭଗବାନଙ୍କର ଯିଏ ଯନ୍ତ୍ର ହବ, ନିରଳସ ସେବକ ଯିଏ ହବ, ଯିଏ ଶକ୍ତିର ବିଶୁଦ୍ଧ ବୀର୍ଯ୍ୟବାନ ଯନ୍ତ୍ର ଯିଏ ହବ, ତା ଶାରୀରିକ ଗଠନ, ତା ମାନସିକ ଅବସ୍ଥା, ତା ପ୍ରାଣିକ ଅବସ୍ଥା ସେତିକି ଯଦି ପ୍ରସ୍ତୁତ ନ ହବ, ତେଣୁ ଧରିବ କେମିତି, ରଖିବ କେମିତି? ତେଣୁ ରୂପାନ୍ତର କାର୍ଯ୍ୟ ପାଇଁ ମା କହୁଥିଲେ ପ୍ରଣବର ଶରୀର ହଉଛି ଗୋଟେ ଉଦାହରଣ ଶରୀର। ଏଇଭଳି ଶରୀରକୁ ନେଇକି ମା ରୂପାନ୍ତର କ୍ରିୟା ଆରମ୍ଭ କରିଦେଲେ। ଯୋଉ ବିଶାଳ ଲକ୍ଷ୍ୟ ମଣିଷ ଜାତିର ରୂପାନ୍ତର, ପ୍ରକୃତ ରୂପାନ୍ତର, ଏଇଭଳି କିଛି ସୁନ୍ଦର ଶରୀର, ଦକ୍ଷ ସାମର୍ଥ୍ୟଯୁକ୍ତ ଶରୀରକୁ ମା କହିଲେ ଏଇଭଳି ଶରୀରକୁ ନେଇକି ଗୋଟେ କାର୍ଯ୍ୟ ଆରମ୍ଭ କରିଦେଇ ହବ। ଯେତେବେଳେ ଶ୍ରୀ ଅରବିନ୍ଦ ଦେହତ୍ୟାଗ କରିଥିଲେ, ଦେହତ୍ୟାଗ କଲାବେଳେ 1950 ମସିହା ସେଇ ଡିସେମ୍ବର 4 ତାରିଖର ସେଇ ରାତିର ଘଟଣା, ପ୍ରଣବ ଦାଙ୍କ ଶରୀରକୁ ଶ୍ରୀ ଅରବିନ୍ଦ ଶରୀରକୁ ଗୋଟେ ଶକ୍ତି କାଳେ ପ୍ରବେଶ କରିଯାଇଥିଲା ସୂକ୍ଷ୍ମରେ। ଏ ଦୃଶ୍ୟ ବା ଏ ଘଟଣାକୁ ହୁଏତ ସମସ୍ତେ ଦେଖି ନାହାନ୍ତି, ପରବର୍ତ୍ତୀ ସମୟରେ ମା ଏ କଥାକୁ ବର୍ଣ୍ଣନା କରିଛନ୍ତି ବୋଲି ଅନ୍ୟମାନେ ଜାଣିଲେ। ଶ୍ରୀ ଅରବିନ୍ଦଙ୍କ ଶରୀରରୁ ଏକ ଶକ୍ତି, ଏକ ସୂକ୍ଷ୍ମତମ ଶକ୍ତି ପ୍ରଣବ ଦାଙ୍କ ଶରୀରକୁ ପ୍ରବେଶ କରିଗଲା। ତାମାନେ ଅତିମାନସ ଚେତନା, ଅତିମାନସ ଜ୍ୟୋତିକୁ ଧାରଣ କରିବା ପାଇଁ ବୋଧେ ପ୍ରଣବ ଦାଙ୍କ ଶରୀର ଉପଯୁକ୍ତ ହେଇଥିଲା। ଶରୀରକୁ ଏତେ ବଳିଷ୍ଠ, ଏତେ ଶକ୍ତମାନ କରିବାର କାରଣ କଣ? ପ୍ରଣବ ଦା ଯିଏ ତାଙ୍କ ଶରୀରକୁ ଏତେ ବଳିଷ୍ଠ କରିଥିଲେ ବା ଏତେ ଶକ୍ତିଶାଳୀ କରିଥିଲେ, ତା ପଛରେ କାରଣ କଣ ଥିଲା? କାରଣ ଥିଲା ସେ କଲିକତାରେ ଥିଲାବେଳେ ଗୋଟେ ବକ୍ସିଂ କ୍ଲବକୁ ସବୁବେଳେ ନିୟମିତ ଭାବରେ ଅଭ୍ୟାସ କରିବାକୁ ଯାଉଥିଲେ ଏବଂ ସବୁଦିନ ଏମିତି ଅଭ୍ୟାସ କରି କରି ଶାରୀରିକ ଗଠନକୁ ଏମିତି ସୁନ୍ଦର ଏବଂ କରିଥିଲେ ବା ଏମିତି ଅଭିବୃଦ୍ଧି କରିଥିଲେ ଯେ ଯେତେବେଳେ ସେ ଆଶ୍ରମକୁ ଆସିଲେ, ମାକୁ ମଧ୍ୟ ସେ ଗୋଟେ ପ୍ରସ୍ତାବ ଦେଇଥିଲେ, କହିଲେ ମା ମତେ ଏତେ କଠିନ କାମ ଦିଅନ୍ତୁ ଯେମିତି ସାରାଦିନ ମୁଁ କର୍ମ ନିଯୁକ୍ତ ହେଇ ରହିବି ଏବଂ କର୍ମକ୍ଳାନ୍ତ ହେଇ ରହିବି। ଯେହେତୁ ପ୍ରବଳ ଶକ୍ତି ଥିଲା, ଯୁବକ ସମୟ ତାଙ୍କର ଥିଲା ସେତେବେଳେ, ସେ କହିଲେ ମା ମତେ ଏତେ କଷ୍ଟକର କାମ ଦିଅନ୍ତୁ, ଦିନ ସାରା ଯେମିତି ମୁଁ କାର୍ଯ୍ୟରେ ବ୍ୟସ୍ତ ହେଇକି ରହିବି ବା କର୍ମରେ ନିଯୁକ୍ତ ହେଇ ରହିବି। ମା ପଚାରିଲେ କାହିଁକି? ନା ଦିନ ସାରା କର୍ମରେ ନିଯୁକ୍ତି ରହିଲେ ରାତିରେ ଶଯ୍ୟା ଗଲାବେଳେ ସୁନିଦ୍ରା ହବ, ନିଦ ସହଜରେ ହେଇଯିବ। ମା ବି ମଧ୍ୟ ତାଙ୍କୁ ସେଭଳି କାର୍ଯ୍ୟରେ ନିଯୁକ୍ତ କରେଇଥିଲେ, ସାରା ଦିନ କର୍ମ ନିଯୁକ୍ତି ରହିଥିଲେ। ପ୍ରଥମେ ଯେତେବେଳେ ମାଙ୍କୁ ସେ ପ୍ରସ୍ତାବ ଦେଲେ, କହିଲେ ମା ଆଶ୍ରମର ସାଧକ ସାଥୀମାନଙ୍କୁ ଏମିତି ଶରୀରକୁ ପ୍ରସ୍ତୁତ କରିବା ପାଇଁ କଠିନ ବ୍ୟାୟାମ ଦରକାର, ସମସ୍ତେ କଠିନ ବ୍ୟାୟାମ କରନ୍ତୁ। ମା ପ୍ରଥମେ ପ୍ରଥମେ ପ୍ରଣବ ଦାଙ୍କ କଥାରେ ପୂର୍ଣ୍ଣ ସମ୍ମତ ହେଇନଥିଲେ ବା ମା ବି ଏ କଥାରେ ରାଜି ହଉନଥିଲେ। ମା କହିଲେ ଶରୀରକୁ ସୁସ୍ଥ ସବଳ ନିରୋଗ କରିବା ପାଇଁ ବା କର୍ମଦକ୍ଷ ରଖିବା ପାଇଁ କିଛି ଆସନ, କିଛି ଶାରୀରିକ ବ୍ୟାୟାମ କରିଦେଲେ ହେଇଯିବ, ଏତେ କଷ୍ଟକର ବା କଠିନ ବ୍ୟାୟାମର କଣ ଆବଶ୍ୟକତା ଅଛି? ମାତ୍ର ଯେହେତୁ ପ୍ରଣବ ଦା କଲିକତାରେ ବଡି ବିଲ୍ଡିଂ ପ୍ରାକ୍ଟିସ କରୁଥିଲେ, ବକ୍ସିଂ କରୁଥିଲେ, ସେ ପଣ୍ଡିଚେରୀ ଆସିଲା ପରେ ମଧ୍ୟ ମାକୁ ନ ଜଣେଇକି, ମା ତ ଏ କଥାରେ ପ୍ରଥମେ ଟିକେ ରାଜି ହେଲେନି ତ ଲୁଚି ଲୁଚି ଅଭ୍ୟାସ ସବୁ କଲେ। ମା ଯେହେତୁ ମନା କରିଦେଲେ, ତେଣୁ ମା କେମିତି ଦେଖିବେନି ବୋଲି ଏମିତି ଲୁଚିକି ସେ କରୁଛନ୍ତି। ମା ସେଇଟାକୁ ଲୁଚି ଲୁଚି ବି ଦେଖିଥିଲେ। ଆଉ ମା ଦେଖିଲା ବେଳେ ଏତେ ଖୁସି ହେଇଗଲେ। ସେ ଯୋଉ ୱେଟ୍ ଲିଫ୍ଟିଂ କରୁଥିଲେ, ବଡି ବିଲ୍ଡିଂ କରୁଥିଲେ, ମା ଦେଖି ଏତେ କାଳେ ଖୁସି ହେଇଗଲେ ଯେ ତାପରେ ମା କହିଲେ ତମେ ସବୁ ଯାହା ଶିଖିଛ ଏ ସବୁ ଆଶ୍ରମ ସାଧକ ସାଧୀମାନଙ୍କୁ ଶିଖାଅ। ସେ ଶରୀର ଗଠନ ଦେଖିକି ମା କହିଲେ ଯେମିତି ତମେ ଶରୀରକୁ ତିଆରି କରିଛ, ଯେମିତି ଶିଖିଛ, ସମସ୍ତଙ୍କୁ ଶିଖାଅ ଏବଂ ସମସ୍ତଙ୍କୁ ଏଇ ଦିଗରେ ଶରୀରକୁ ପ୍ରସ୍ତୁତ କରାଅ। ଶାରୀରିକ ଶିକ୍ଷା ବିଭାଗ ତାଙ୍କୁ ନେଇକି ଆରମ୍ଭ ହେଲା ଏବଂ ମା ତାଙ୍କୁ ଡିରେକ୍ଟର ବା ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ବି ଦେଇଦେଲେ। ଆଜି ଦେଖନ୍ତୁ ତାଙ୍କରି ପ୍ରଚେଷ୍ଟାରେ ଆଶ୍ରମର ଶାରୀରିକ ଶିକ୍ଷା ବିଭାଗ ଗୋଟେ ସବୁଠାରୁ ସ୍ୱତନ୍ତ୍ର ବିଭାଗ, କେତେ ଅଭିବୃଦ୍ଧି କରିଛି ସେ ବିଭାଗ। ସାରା ପୃଥିବୀର ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ ହୁଅନ୍ତି। ଆଶ୍ରମର ସବୁଠାରୁ ଗୋଟେ ବୃହତ ପ୍ରତିଷ୍ଠାନ କହିଲେ ଫିଜିକାଲ ଏଜୁକେସନ ଡିପାର୍ଟମେଣ୍ଟ ବା ଶାରୀରିକ ଶିକ୍ଷା ବିଭାଗ। କେତେ ଅତ୍ୟାଧୁନିକ ଯନ୍ତ୍ରପାତି ଉପକରଣ ସହିତ ନିୟମିତ ଶହ ଶହ ସାଧକ ସାଧିକା ମାନେ, ଛାତ୍ରଛାତ୍ରୀ ମାନେ ଅଭ୍ୟାସ କରିକି ଶରୀରକୁ କେତେ ପ୍ରସ୍ତୁତ କରୁଛନ୍ତି। ଆମେ ବୋଧେ ଜାଣିଥିବା ବା ଏକଥାକୁ ଆମେ କୋଉଠି କୋଉଠି ଶୁଣିଥିବା, ଆଶ୍ରମର ଯେତିକି ଆୟ ହୁଏ ବର୍ଷରେ, ଅଧାରୁ ଅଧିକ ଖର୍ଚ୍ଚ ଶାରୀରିକ ଶିକ୍ଷା ବିଭାଗରେ ଖର୍ଚ୍ଚ ହୁଏ। ଆପଣ ତ ଅନେକ ସମୟରେ ଆଶ୍ରମମାନଙ୍କୁ ଯାଆନ୍ତି, ଆପଣ ଦେଖିଥିବେ, ସେ ସ୍ପୋର୍ଟସ ଗ୍ରାଉଣ୍ଡ କହନ୍ତୁ ବା ପ୍ଲେ ଗ୍ରାଉଣ୍ଡ କହନ୍ତୁ, ଟେନିସ୍ ଗ୍ରାଉଣ୍ଡ କହନ୍ତୁ, ଯେତେ ଯେତେ ଗ୍ରାଉଣ୍ଡ ସବୁ କେତେ ପରିଷ୍କାର ପରିଚ୍ଛନ୍ନ। ସବୁଦିନ ପାଣି ସିଞ୍ଚନ ହବ, ଘାସ ବଛା ହବ, ଏପରିକି ସୁଇମିଂ ପୁଲରେ ପାଣି ବି ଚେଞ୍ଜ କରାଯିବ। ସେଥିରେ କେତେ ଖର୍ଚ୍ଚ ବି ହୁଏ। କାହିଁକି ଏତେ ଗୁରୁତ୍ୱ ଦେଲେ ମା? ମା କହିଲେ, ଭବିଷ୍ୟତରେ ଯୋଉ କାର୍ଯ୍ୟଟି ହବ, ଶରୀରକୁ ରୂପାନ୍ତର କରିବା। ଶରୀର ଯଦି ରୁଗ୍ଣ ଯଦି ହେଇଯାଏ, ଯଦି ଦୁର୍ବଳ ଯଦି ହେଇଯାଏ, ଯଦି ଅକ୍ଷମ ହେଇଯାଏ, ଅତିମାନ ଚେତନା, ଅତିମାନ ଶକ୍ତି କାହାକୁ ଦେଇକି କାର୍ଯ୍ୟ କରିବ? ତେଣୁ ପ୍ରଥମ ବିଭାଗ ହେଲା ଆଶ୍ରମର ଶାରୀରିକ ଶିକ୍ଷା ବିଭାଗ ଏବଂ ଆମର ପ୍ରଥମ ଶିକ୍ଷା ହେଉଛି ଶାରୀରିକ ଶିକ୍ଷା, ଫିଜିକାଲ ଏଜୁକେସନ। ପ୍ରଣବ ଦାସ ସେଥିରେ ଥିଲେ ମୁଖ୍ୟ। ତାଙ୍କ ପିଲାଦିନ କଥାକୁ ମନେ ପକେଇ ଥରେ ପ୍ରଣବ ଦା କହୁଥିଲେ, ଯେତେବେଳେ ସେ 5 ବର୍ଷ ବୟସ ହେଇଥିଲେ, କଲିକତାରେ ଯୋଉ ଘର ଥିଲା, ସେ ଘର ଶେଷ ଆଡୁ ଗୋଟେ ବାଡି ଥିଲା, ପୋଖରୀ ଥିଲା, ସେ ପୋଖରୀ ଗୋଟେ ଘାଟ ଥିଲା। ପରିବାର ସମସ୍ତେ ଶୋଇଛନ୍ତି, ଖରା ଦିନ, ୟାକୁ ମାତ୍ର ବୟସ 5 ବର୍ଷ। ତେଣୁ 5-6 ବର୍ଷର ପିଲା କଣ ମନକୁ ଆସିଲା, ପରିବାର ସମସ୍ତେ ଶୋଇଛନ୍ତି, ଉଦୁଉଦିଆ ଦ୍ୱିପହର ସମୟରେ ଉଠିଲେ ତ ବାଡି ପୋଖରୀ ଆଡୁ ଚାଲିଲେ। ସେତେବେଳେ ବାଡି ପୋଖରୀରେ ତାଙ୍କ ଘରର ଚାକରମାନେ ଜାଲ ପକେଇ ମାଛ ଧରନ୍ତି। ତେଣୁ ଖରାବେଳେ ସେଦିନ ମାଛ ଧରିବା ପାଇଁ କେହି ନଥିଲେ ବା ସମସ୍ତେ ବିଶ୍ରାମ ନେଇଥିବେ ବା କି କୁଆଡେ ଯାଇଥିବେ। ଇଏ ପିଲା ଲୋକ ତାଙ୍କ ମନକୁ ଆସିଲା ଟିକେ ପାଣି ଭିତରକୁ ପଶିବେ। ତେଣୁ ପୋଖରୀ ଯୋଉ ପାହାଚ ହେଇଛି, ସେ ପାହାଚକୁ ଧୀରେ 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 ପଶୁ ପଶୁ ପାହାଚରେ ଯେହେତୁ ଶିଉଳି ଲାଗିଥିଲା, ଇଏ ବି କାହିଁକି ଜାଣିବେ ଯେ ଶିଉଳିରେ ଗୋଡ ଖସିବ ବୋଲି, ଗୋଡଟା ହଠାତ୍ ଖସିଗଲା, ପାଣିରେ ବୁଡି ଯାଉଛନ୍ତି। 5 ବର୍ଷର ପିଲା ପାଣିରେ ବୁଡି ଯାଉଛନ୍ତି, ପାଖରେ କେହି ନାହାନ୍ତି, ପାଣି ଗୁଡା ପିଇ ପକଉଛନ୍ତି, କିନ୍ତୁ ଗୋଟେ ଡାକ ତାଙ୍କର ଶୁଭୁଛି, ମା ବଞ୍ଚାଅ, ମା ବଞ୍ଚାଅ, ମା ବଞ୍ଚାଅ। ଏଇ ଡାକ ଶୁଣିକି ତାଙ୍କ ପିଉସୀ ଜଣେ ଘରେ ଶୋଇଥିଲେ, ହଠାତ୍ ତାଙ୍କ ନିଦ କେମିତି ଭାଙ୍ଗି ଯାଇଛି ବା ଏଇ ଡାକ ତାଙ୍କ କର୍ଣ୍ଣରେ ଶୁଭିଛି। ଦୌଡ଼ି ଆସି ଦେଖିଲେ ବାଡି ପୋଖରୀରେ ପିନୁ ପାଣିରେ ବୁଡି ଯାଉଛି। ତାଙ୍କ ନାଁ ସେତେବେଳେ ପିଲାଦିନ ଥିଲା ପିନୁ। ଡାକିଦେଲେ ପରିବାର ସାରା ଲୋକଙ୍କୁ, ସମସ୍ତେ ଦୌଡ଼ି ଆସିଲେ, ପାଣିରୁ ଉଦ୍ଧାର କରିଦେଲେ। ସେତେବେଳକୁ ସେ ଅଚେତ ପ୍ରାୟ, 5 ବର୍ଷର ପିଲା ପାଣି ପିଇକି ଭାସିବା ଅବସ୍ଥା ହେଲାଣି। ଘରେ ତାଙ୍କର କାଳୀ ପୂଜା ହଉଥିଲା, ତେଣୁ କାଳୀଙ୍କ ପାଖରେ ଧୂପ ଦୀପ ନୈବେଦ୍ୟ ଦେଇକି ପରିବାର ଲୋକ ବସିଗଲେ ଯେ ମା ପିନୁକୁ ଭଲ କରିଦିଅ, ପିନୁକୁ ବଞ୍ଚେଇ ଦିଅ। ତେଣୁ ଆଉ ଯୋଉମାନେ ଚିକିତ୍ସା କିଛି ଶିଖିଥିଲେ, ନାକ ବାଟେ ଲୁଣ ପାଣି ପୁରିଲେ, ପାଟି ବାଟେ ଲୁଣ ପାଣି ପୁରିଲେ, ପେଟକୁ ଚିପିଲେ, ପାଣି ବର୍ତ୍ତମାନ ବାହାରକୁ ଆସିଲା। କିଛି ସମୟ ପରେ ତାଙ୍କର ଅବସ୍ଥା ସ୍ୱାଭାବିକ ହେଇଗଲା, ସେ ଭଲ ହେଇଗଲେ। ଏଇଟା 5 ବର୍ଷରେ ଗୋଟେ ସାଂଘାତିକ ଦୁର୍ଘଟଣା, ମୃତ୍ୟୁ ମୁଖରୁ ସେ ବଞ୍ଚିଗଲେ। ପରବର୍ତ୍ତୀ ସମୟରେ ଯେତେବେଳେ କଲିକତାରୁ ସେ ପଣ୍ଡିଚେରୀ ଆସନ୍ତି, ତାଙ୍କ ଜନ୍ମଦାତ୍ରୀ ମାଙ୍କ ସାଙ୍ଗରେ ମା ଶରୀରରେ ଥିଲାବେଳେ ମାଙ୍କୁ ସାକ୍ଷାତ କରୁଛନ୍ତି ଏବଂ ମାଙ୍କ ସାମ୍ନାରେ ତାଙ୍କ ମା ଏବଂ ପ୍ରଣବ ଦା, ମା ପୁଅ ଦି ଜଣ ଯାକ ବସିଛନ୍ତି। ସେତେବେଳେ ଶ୍ରୀମାଙ୍କ ଆଗରେ ତାଙ୍କ ମା ଜନ୍ମଦାତ୍ରୀ ମା ଏଇ କଥା ମନେ ପକେଇ କହୁଛନ୍ତି ଯେ ମା, ଇଏ 5 ବର୍ଷ ବୟସ ହେଇଥିଲା ବେଳେ ଇଏ ଏମିତି ଦିନେ ବାଡି ପୋଖରୀରେ ବୁଡିଗଲା, ଆଉ ହଠାତ୍ ଗୋଟେ ଚିତ୍କାର ଆମକୁ ଶୁଭିଲା, ମା ବଞ୍ଚାଅ, ମା ବଞ୍ଚାଅ, ମା ବଞ୍ଚାଅ। ତା ଡାକ ଶୁଣିକି ଆମେ ଯାଇକି ତାକୁ ଉଦ୍ଧାର କରିଥିଲୁ। ଯଦି ସେଦିନ ଏଇ ଡାକ ଯଦି ସେ ନ କହିଥାନ୍ତା ବା ଏଇ ଡାକ ଯଦି ଆମ କାନରେ ନ ଶୁଭିଥାନ୍ତା, ହୁଏତ ସେ ଆଜି ଏଇଠି ବସି ନଥାନ୍ତା। କିନ୍ତୁ ଆଶ୍ଚର୍ଯ୍ୟର କଥା ବା ମୋ ଭିତରେ ସେ କୌତୁହଳ, ତାଙ୍କ ମା ଏ କଥା କହୁଛନ୍ତି ମାଙ୍କ ଆଗରେ ଯେ ମୋ ଭିତରେ ଏଇଟା ଗୋଟେ କୌତୁହଳ, 5 ବର୍ଷ ବୟସରେ ବୁଡିଗଲା ବେଳେ ସେ ଯେ ଡାକୁଥିଲା ମା ବଞ୍ଚାଅ, ମା ବଞ୍ଚାଅ, ମା ବଞ୍ଚାଅ ବୋଲି, ଆପଣ ତାର ଜଣେ ମା, ମୁଁ ବି ତାର ଜଣେ ମା, ସେ କୋଉ ମାକୁ ଡାକୁଥିଲା ମା ବଞ୍ଚାଅ ବୋଲି? ସେଦିନ ଶ୍ରୀମା ଶୁଣିଲା ପରେ କହିଲେ, ଜନ୍ମ ଦେଇଥିବା ମା ଏମିତି କଣ ବିପଦ ରକ୍ଷା କରିଦେଇପାରେ? ତମେ ଭାବୁଛ ତମକୁ ଡାକୁଥିଲା ବୋଲି? ପୁଣି ତାଙ୍କ ମା ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲେ, 5 ବର୍ଷ ବୟସରେ ସିଏ ତ ଆପଣଙ୍କୁ ଚିହ୍ନି ନଥିଲା, ଆପଣଙ୍କୁ ଦେଖିନଥିଲା, ଆପଣଙ୍କୁ ଜାଣିନଥିଲା, ତାହେଲେ କଣ ଆପଣଙ୍କୁ ସେ ଡାକୁଥିଲା? ଆପଣଙ୍କୁ କଣ ସେ ପ୍ରାର୍ଥନା କରୁଥିଲା? ମା କହିଲେ, 5 ବର୍ଷ ବୟସରେ ସିନା ସିଏ ମତେ ଦେଖିନଥିଲା କି ଚିହ୍ନି ନଥିଲା, ବୁଡିଗଲା ବେଳେ ତା ଅନ୍ତରାତ୍ମା ସମ୍ମୁଖକୁ ଚାଲି ଆସିଲା, ତା ଅନ୍ତରାତ୍ମା ହିଁ ମତେ ପ୍ରାର୍ଥନା କରିଥିଲା, ଆଉ ତା ଅନ୍ତରାତ୍ମା ପ୍ରାର୍ଥନା ଶୁଣି ମୁଁ ତାକୁ ଯାଇକି ରକ୍ଷା କରିଥିଲି। ତମେ କାହିଁ ଭାବୁଛ ତମକୁ ସେ ଡାକୁଥିଲା ବୋଲି? ଯୋଉଦିନ ତାଙ୍କ ମା ଏଇ କଥା ଶୁଣିଲେ, ସେଇଦିନ ତାଙ୍କ ମାଙ୍କ ଭିତରେ ଉପଲବ୍ଧି ହେଲା, 5 ବର୍ଷ ବୟସରୁ ଯୋଉ ମା ତାଙ୍କୁ ରକ୍ଷା କରିଛନ୍ତି, ଅତଏବ ସେଇ ପିଲା ସାରା ଜୀବନ ମାଙ୍କର ସେବା ନ କରି ମୋ ପାଖରେ କାହିଁକି ସେ ରହିବ? ଶ୍ରୀମା ପାଖରେ ପଣ୍ଡିଚେରୀରେ ସବୁଦିନ ପାଇଁ ଜନ୍ମଦାତ୍ରୀ ମା ତାଙ୍କର ଜନ୍ମିତ ସନ୍ତାନକୁ ଛାଡ଼ି ଦେଇ ଆସିଲେ, ଯୋଉ ମା ତତେ ଶିଶୁ ବେଳୁ ରକ୍ଷା କରିଛନ୍ତି, ତୁ ସେଇ ମାର ସେବା ସବୁଦିନ କର। ପ୍ରଣବ ଦା ଏଇ ଅଭିଜ୍ଞତାକୁ ସେ କହୁଛନ୍ତି। ଦେଖନ୍ତୁ, ଏଇ ଅଭିଜ୍ଞତା ଆମ ସମସ୍ତଙ୍କ ଜୀବନ ମଧ୍ୟ କିଛି କିଛି ଥିବ। ଏଇ କଥା ସିନା ମା ତାଙ୍କୁ ମନେ ପକେଇ ଦେଲେ ବୋଲି ସିନା ସେ ଜାଣିଲେ, 5 ବର୍ଷ ବୟସରୁ ମା ତାଙ୍କୁ ରକ୍ଷା କରିଛନ୍ତି। ସମସ୍ତଙ୍କ ଜୀବନରେ କେତେ ଘାତ ପ୍ରତିଘାତ, କେତେ ସଂଘାତ ଦେଇ ଆମେ ଯାତ୍ରା କରୁଛୁ, ଆମେ ଯେତେ ବିପଦରୁ ଉଦ୍ଧାର ପାଇଛୁ, ଆମକୁ କିଏ ସେ ରକ୍ଷା କରନ୍ତି, କାହା ଦ୍ୱାରା ଆମେ ସବୁ ରକ୍ଷା ପାଇଛନ୍ତି? ଏଇ କଥା ଯଦି ଆମେ ଚିନ୍ତା କରିବା, ଆମ ସମସ୍ତଙ୍କ ଭିତରେ ଗୋଟେ ଚୈତ୍ୟ ସତ୍ତା ବା ଅନ୍ତରାତ୍ମା ମାଙ୍କୁ ପ୍ରାର୍ଥନା କରିଛି ଏବଂ କେତେ କେତେ ଆପଦ ବିପଦରୁ ଆମେ ବାରମ୍ବାର ବାରମ୍ବାର ରକ୍ଷା ପାଇ ପାଇ ଆସିଛୁ। ବଡ କଥା ହଉଛି ପ୍ରଣବ ଦାଙ୍କୁ ମା କହିଦେଲେ ମୁଁ ତ ରକ୍ଷା କରିଛି, ଆମକୁ ସେମିତି କେହି କହୁନାହାନ୍ତି। ନହେଲେ ଜୀବନରେ ଆମେ ସମସ୍ତେ ବିପଦ ଆପଦର ସମ୍ମୁଖୀନ ହେଇଛନ୍ତି କି ନାହିଁ, କେତେ ସଂଘାତ ଭିତରେ ଦେଇକି ଆମେ ଯାତ୍ରା କରୁଛନ୍ତି କି ନାହିଁ। ତେଣୁ ଏଇ ସମସ୍ତ ଅସୁବିଧା ଭିତରେ ଆମେ ଯେ ରକ୍ଷା ପାଇ ଆସୁଛୁ, ବୁଝିବାକୁ ହବ ଯେ ଆମର ଯୁଗ ଯୁଗ ଧରିକି, ଜନ୍ମ ଜନ୍ମ ଧରିକି ତାଙ୍କ ସାଙ୍ଗରେ ଗୋଟେ ନିବିଡ଼ ଏବଂ ଗଭୀର ସମ୍ପର୍କ ଅଛି। ସରଳ ମନରେ, ସରଳ ଭାବନାରେ ଆମକୁ ଏକଥା ବିଶ୍ୱାସ କରିବାକୁ ହବ। ପ୍ରଣବ ଦା ମାଙ୍କ ପାଖରେ ସବୁ ଦିନ ପାଇଁ ରହିଗଲେ। ସେ ଯେତେବେଳେ ମାଙ୍କ ପାଖରେ ସବୁବେଳେ ପାଇଁ ରହନ୍ତି, କେତେକ ଆଶ୍ରମ ସାଧକମାନେ ମଧ୍ୟ ଈର୍ଷା ପ୍ରଣ ହେଇକି ଅଭିଯୋଗ କଲେ। ଯେମିତି ଚମ୍ପଲାଲ ଯେତେବେଳେ ସବୁବେଳେ ବି ଶ୍ରୀଙ୍କର ସେବା କଲେ, କେତେକ ବି ଅଭିଯୋଗ କଲେ ଯେ ସିଏ କାହିଁକି ସବୁବେଳେ ରହିବେ ତାଙ୍କ ପାଖରେ ବା ସେବା କରିବେ। ପ୍ରଣବ ଦାଙ୍କ କ୍ଷେତ୍ରରେ ମଧ୍ୟ ସେୟା ହେଇଥିଲା। ଯେହେତୁ ପ୍ରଣବ ଦା ମଧ୍ୟ ମାଙ୍କ ରୁମରେ ସବୁବେଳେ ସେ ରହୁଥିଲେ, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ହେଲା ଇଏ କାହିଁକି ସବୁବେଳେ ମାଙ୍କ ରୁମରେ ରହିବେ। ଇଭିନ୍ ମା ମଧ୍ୟ ଟିକେ ବିଶ୍ରାମ ନେଲା ବେଳେ ମଧ୍ୟ ସେ ମାଙ୍କ ସାମ୍ନାରେ ଜଗିକି ବସିବା ବସୁଥିଲେ, କାହିଁକି ସେ ରହିବେ? ମା କହିଥିଲେ, କହିଲେ ପ୍ରଣବର ମନ ପରି ନିଜ ମନ କରିପାରିବ, ତା ନାଁରେ ଅଭିଯୋଗ କରୁଛ, ଜାଣିଛ ସେ କେବେ ମଧ୍ୟ ତା ମନ ଭିତରେ କଳୁଷ କାଳିମା ଟିକେ ବି ସ୍ଥାନ ଦେଇନି। ମାଙ୍କ ରୁମରେ ସବୁବେଳେ ରହିଲେ ମଧ୍ୟ ଯେଉଁମାନେ ଅଭିଯୋଗ କରୁଥିଲେ ସମସ୍ତେ ଚୁପ୍ ହେଇଗଲେ। ମା କହିଲେ ତା ମନ ଭିତରେ କଳୁଷ କାଳିମା ଟିକେ ବି ସ୍ଥାନ ପାଇନି, ଏପରିକି ଯୁବକ ବେଳେ ମଧ୍ୟ ଚୁପ୍ ସମସ୍ତେ। ଆଉ ମା ଯେତେବେଳେ ତାଙ୍କ ବିଷୟରେ କହନ୍ତି, ମା କହିଲେ ସୂକ୍ଷ୍ମ ଜଗତକୁ ଯେତେବେଳେ ମୁଁ ଯାଉଥିଲି, ନିଜେ ମା କହୁଛନ୍ତି, ଯେତେବେଳେ ସୂକ୍ଷ୍ମ ଜଗତ, ଗ୍ରହ ଗ୍ରହାନ୍ତର, ଲୋକ ଲୋକାନ୍ତର, ଯୋଉ ବିଭିନ୍ନ ଜଗତରେ ମା ଯାତ୍ରା କରୁଥିଲେ, ମା କହିଲେ ପ୍ରଣବ ହିଁ ଏକମାତ୍ର ଯିଏ ସଦା ସର୍ବଦା ମୋ ସାଙ୍ଗରେ ଥିଲା। ଏ ବିଷୟରେ ଆମେ କଣ ଜାଣିଛନ୍ତି ବା ଆମର ବି କଣ ଅନୁଭବ ଅଛି ନା ଆମକୁ ଜଣେ କିଏ କହିଲେ ମଧ୍ୟ ଏ ବିଷୟରେ ଆମେ କଣ ବୁଝିପାରିବା? ମା ଯେତେବେଳେ ନିଜେ କଥା କହୁଛନ୍ତି, ଯେତେବେଳେ ମୁଁ ସୂକ୍ଷ୍ମ ଯାତ୍ରା କରୁଥିଲି, ମା ଯୋଉ ଗୂଢ଼ତନ୍ତ୍ର ବିଦ୍ୟା ଶିକ୍ଷା କରୁଥିଲେ, ଅକଲ୍ଟ ସାଇନ୍ସ, ଅକଲ୍ଟ ନଲେଜ, କହିଲେ ମା କହିଲେ ସେତେବେଳେ ସବୁବେଳେ ହିଁ ସେ ମୋ ସାଙ୍ଗରେ ଥିଲା। ଏବଂ ସେଇଥିପାଇଁ ମା ତାଙ୍କୁ କହିଲେ ପ୍ରଣବ ହଉଛି ମୋର ଦେହ ରକ୍ଷୀ, ବଡି ଗାର୍ଡ। ମା ନିଜେ ତାଙ୍କ ମୁହଁରେ କହିଲେ ପ୍ରଣବ ମୋର ଦେହ ରକ୍ଷୀ, ସବୁବେଳେ ମାଙ୍କୁ ସୁରକ୍ଷା ଦଉଥିଲେ। ଏବଂ ନିଜେ ମଧ୍ୟ ମା ତାଙ୍କୁ କଣ କଲେ, ଏଇ ଅକଲ୍ଟ ସାଇନ୍ସ, ଗୂଢ଼ତନ୍ତ୍ର ବିଦ୍ୟା ମଧ୍ୟ ମା ପ୍ରଥମେ ତାଙ୍କୁ କିଛି ଶିଖେଇଲେ, କିଛି ଶିଖିବା ଆରମ୍ଭ କରିଲେ। କାହିଁକି ନା ମା ଯେତେବେଳେ ବିଭିନ୍ନ ଗ୍ରହ ଗ୍ରହାନ୍ତର ଯାତ୍ରା କରୁଛନ୍ତି, ୟାକୁ ମଧ୍ୟ ଶିଖେଇକି ସାଙ୍ଗରେ ନେବେ। କିନ୍ତୁ ମା ଦେଖିଲେ ସେ ବିଦ୍ୟାରେ ବହୁତ ରିସ୍କ ଅଛି ବା ସେଥିରେ ବହୁତ ସଚେତନ ଦରକାର, ବହୁତ ଜ୍ଞାନ ଦରକାର। ପରବର୍ତ୍ତୀ ସମୟରେ ମା ତାଙ୍କୁ ମନା କରିଦେଲେ, କହିଲେ ନାଇଁ, ଅତି ଯେତିକି ଆବଶ୍ୟକ ତାଙ୍କୁ ସେତିକି ଶିଖିବା ଦରକାର ବୋଲି ମା ଶିଖେଇଲେ, ଆଉ ବେଶୀ କିଛି ତାଙ୍କୁ ଶିଖେଇଲେ ନାହିଁ। ଥରେ ସେ ମାଙ୍କୁ କହିଲେ ମା ଆପଣ ଯାହା ସବୁ ମତେ କହୁଛନ୍ତି ଏ ସବୁ କଥା ମୋର ଲେଖି ରଖିବାକୁ ଇଚ୍ଛା ହଉଛି। ମା ପଚାରିଲେ କାହିଁକି? ପ୍ରଣବ ଦା କହିଲେ କାଳେ ଭୁଲିଯିବି, ଆପଣ ମତେ ସବୁଦିନ ବା ଯେତେବେଳେ ଯାହା ଆବଶ୍ୟକ ଯାହା କହୁଛନ୍ତି ସବୁ ଲେଖି ଦେଇଥିଲେ ଖାତା ରହିଯିବ। ମା କହିଲେ କାହିଁକି ଲେଖି ରଖିବା ମନେ କରୁଛ, କିଛି ଦରକାର ନାହିଁ, ଖାତା କଲମ ଲେଖି ରଖିବା ଦରକାର ନାହିଁ। ଆଜି ଯୋଉ ଖାତା ରଖିଛ କିଛି ବର୍ଷ ପରେ ଖାତା ଚିରିଯିବ ବା ହଜି ଯାଇପାରେ ବା ମଳିନ ହେଇଯାଇପାରେ। ମା କିନ୍ତୁ କହିଲେ ମୁଁ ଯାହା ସବୁ ତମକୁ କହୁଛି ତୁମ ଅନ୍ତରାତ୍ମାକୁ କହୁଛି, ତୁମ ଚୈତ୍ୟ ସତ୍ତାକୁ କହୁଛି, ତେଣୁ ଅନ୍ତରାତ୍ମା ସବୁ କଥାକୁ ସାଇତି ରଖେ, ଯେତେବେଳେ ଯୋଉ କଥା ଆବଶ୍ୟକ ଠିକ ସମୟରେ ସେ ମନେ ପକେଇଦବ। ଏଇ କଥା ମା ପ୍ରଣବ ଦାଙ୍କୁ କହିଲେ ମୁଁ ଯାହା କହୁଛି ତମ ଅନ୍ତରାତ୍ମାକୁ କହୁଛି ଏବଂ ତୁମ ଅନ୍ତରାତ୍ମା ସବୁ କଥାକୁ ସାଇତି ରଖୁଛି, ଯେତେବେଳେ ଯାହା ଦରକାର ଠିକ ସମୟରେ ସବୁ କଥା ସିଏ ମନେ ପକେଇ ଦବ। ତେଣୁ ମାଙ୍କର ଯୋଉ କଥା ସବୁ ହୃଦୟକୁ ଛୁଇଁବା ଦରକାର। ମାଙ୍କର ଯୋଉ କଥାଟି ହୃଦୟକୁ ଛୁଇଁଯାଏ ବର୍ଷ ବର୍ଷ ଚାଲିଗଲେ ମଧ୍ୟ ଆମେ କେବେ ଭୁଲନ୍ତି ନାହିଁ। ତେଣୁ ହୃଦୟକୁ ଛୁଇଁଲା ଭଳି କଥା ବି ହେବା ଦରକାର ଏବଂ ହୃଦୟ ଦେଇକି ମଧ୍ୟ ମା କଥାକୁ ଶୁଣିବା ବି ମଧ୍ୟ ଦରକାର। ଦିଟା କଥା, ଆମେ ଯୋଉ କଥା ପଢୁଛନ୍ତି ବା ଆଲୋଚନା ଭିତରେ ଆମେ ଯାହା ଜାଣୁଛନ୍ତି, ଏଇ କଥା ଭିତରକୁ ଛୁଇଁଲା ଭଳି ଶବ୍ଦ, ବାକ୍ୟ ବା କଥା ବି ହେବା ଦରକାର ଏବଂ ଆମେ ଯେଉଁମାନେ ମାଙ୍କ କଥା ଶୁଣୁଛନ୍ତି, ସେତିକି ହୃଦୟ ଦେଇକି ଭଲ ପାଇଲେ ମଧ୍ୟ ସେ ଭିତରକୁ ସେ କଥା ପ୍ରବେଶ କରିବ, ଯାହାକି ସାରା ଜୀବନ ଆମ ପାଇଁ ମନେ ରହିବ। ମା କହିଲେ, ଅନ୍ତରାତ୍ମା ଯାହାକୁ ଗ୍ରହଣ କରେ ସେ କେବେ ମଧ୍ୟ ଭୁଲେ ନାହିଁ। ଦେଖନ୍ତୁ, ପ୍ରଣବ ଦାଙ୍କର ସମ୍ପର୍କ ମାଙ୍କ ସାଙ୍ଗରେ କେମିତିଆ, କେତେ ନିବିଡ଼ ସମ୍ପର୍କ, କେତେ ଆତ୍ମୀୟତାର ସମ୍ପର୍କ। ତିନି ଜଣ ଥରେ ମାଙ୍କ ଗାଡିରେ ଯାତ୍ରା କରୁଛନ୍ତି, ପ୍ରଣବ ଦା, ମା ଏବଂ ପବିତ୍ର। ପବିତ୍ର ହେଲେ ମାଙ୍କ ଡ୍ରାଇଭର। ଡ୍ରାଇଭର ରାଇଟ ସାଇଡରେ ବସି ଗାଡି ଚଲାନ୍ତି, ପ୍ରଣବ ଦା ଲେଫ୍ଟ ସାଇଡ ବା ବାମ ପଟରେ ଗାଡିର ବାମ ପଟରେ ବସନ୍ତି, ମା ପଛ ସିଟରେ ବସନ୍ତି। ମାଙ୍କର ଗୋଟେ ଅଭ୍ୟାସ ହଉଛି, ପଛ ସିଟରେ ବସିଲେ ମଧ୍ୟ ଗାଡି କାଚ ବା ଝରକା ସେ ପୁରାପୁରି ଖୋଲି ଦିଅନ୍ତି। ପବନ ଯେତେ ବେଗ ଆଉ ଗାଡି ଯେତେ ସ୍ପିଡ ଚାଲିବ, ଯେତେ ସ୍ପିଡ ଗାଡି ଚଲାଯାଏ, ମାଙ୍କ ସେତେ ଭଲ ଲାଗେ। ପବିତ୍ର ବହୁତ ସ୍ପିଡ ଗାଡି ଚଲାନ୍ତି ଆଉ ସେଟାକୁ ବହୁତ ଖୁସି ଉପଭୋଗ କରନ୍ତି। ଯେମିତି ଗାଡ଼ିରେ ଯାଉଥିଲା ବେଳେ କଣ କରନ୍ତି, ପକେଟରୁ ଚକୋଲେଟ କରି ଖାଉଛନ୍ତି। ପକେଟରୁ ଚକୋଲେଟ ପଛରୁ ଗୋଟେ ଆଙ୍ଗୁଠି ଆଙ୍ଗୁଠି ପ୍ରତି ଜନ୍ମଦିନରେ ଟଙ୍କା କିଛି ଦିଅନ୍ତି, ପ୍ରତି ଥର ଜନ୍ମଦିନରେ। ଆଉ ଯୋଉ ଜନ୍ମଦିନରେ ଟଙ୍କା ଦେଇଥିବେ, ତା ପର ଜନ୍ମଦିନକୁ 10 ଗୁଣ ଟଙ୍କା ବଢେଇକି ଦିଅନ୍ତି। ପ୍ରତି ଜନ୍ମଦିନରେ ଥରକୁ ଥର ଥରକୁ ଥର ବଢେଇକି ଟଙ୍କା ଦିଅନ୍ତି ଏବଂ ଲଫାପାରେ ପୁରେଇକି ଦିଅନ୍ତି। ଥରେ ସେ ମାଙ୍କୁ ପଚାରିଲେ, କହିଲେ, ମା, ମତେ ଆପଣ ଏତେ ଟଙ୍କା ଦଉଛନ୍ତି, ଯଦି ସମସ୍ତେ ଜାଣିବେ ଆଶ୍ରମବାସୀ ଆପଣ ମତେ ଏତେ ଟଙ୍କା ଦଉଛନ୍ତି, ସେମାନେ ମତେ କହିବେ କଣ, ସେମାନେ ମତେ ଭାବିବେ କଣ? ମା କହିଲେ, ତୁମର ଯାହା ଆବଶ୍ୟକ ସମସ୍ତଙ୍କର ସେ ଆବଶ୍ୟକ କି? ତମକୁ କଣ ଭାବିବେ, ତମକୁ କଣ କହିବେ? ତାମାନେ ମା ଜାଣୁଥିଲେ ପ୍ରଣବ ଦାଙ୍କର କଣ ସବୁ ଆବଶ୍ୟକ, ତାଙ୍କର କଣ ସବୁ ଦରକାରୀ ଜିନିଷ। ମା ସେ ଅନୁସାରେ ତାଙ୍କୁ ଟଙ୍କା ଦଉଥିଲେ, କାରଣ ମା ବି ଜାଣିଥିଲେ ଇଏ ଟଙ୍କାର କେବେ ଅପବ୍ୟୟ କରିବ ନାହିଁ ବା ଟଙ୍କାର କେବେ ଅପଚୟ କରିବ ନାହିଁ। ତେଣୁ ସେଥିପାଇଁ ମା ମନ ଇଚ୍ଛା ତାଙ୍କୁ ଟଙ୍କା ଦଉଥିଲେ। ପ୍ରଣବ ଦା ଲେଖିଛନ୍ତି ତାଙ୍କ ବାରେ, କହିଲେ ମାଙ୍କର ଥରେ ପ୍ରଣବ ଦାଙ୍କୁ ଅଣ୍ଡା ତରକାରୀ ଖୁଆଇବା ପାଇଁ ଇଚ୍ଛା ହେଲା। ମା ନିଜେ ତାଙ୍କୁ ଅଣ୍ଡା ତରକାରୀ ମଧ୍ୟ ରୋଷେଇ କରି ଦଉଥିଲେ। ଆମେ ଶୁଣିଲେ ଆଶ୍ଚର୍ଯ୍ୟ ବା, ମାଙ୍କ ସାଙ୍ଗରେ ସାଙ୍ଗ ହେଇ ଖାଇବାର ସୌଭାଗ୍ୟ ଯଦି କାହାକୁ ମିଳୁଥିଲା ସେ ଥିଲେ ପ୍ରଣବ ଦା। ଗୋଟିଏ ଡାଇନିଂ ଟେବୁଲରେ ମାଙ୍କ ସାଙ୍ଗରେ ପ୍ରଣବ ଦା ବସିକି ଖାଉଥିଲେ। ଦିନେ ଅଣ୍ଡା ତରକାରୀ କେମିତି ରୋଷେଇ କରିକି ମା ତାଙ୍କୁ ଖୋଇବେ ବୋଲି ପ୍ରଣବ ଦାଙ୍କ ପାଇଁ ଗୋଟେ ଇଚ୍ଛା ହେଲା। ତେଣୁ ହଠାତ୍ ମା ଅଣ୍ଡାଟିକୁ ବାହାର କରୁଛନ୍ତି, ପାଖରେ ଛିଡ଼ା ଥିଲେ ରବୀନ୍ଦ୍ରଜୀ। ରବୀନ୍ଦ୍ର ଜୀବନରେ କେବେ ଆମିଷ ଖାଆନ୍ତି ନାହିଁ, ଅଣ୍ଡା କେବେ ଛୁଇଁ ନାହାନ୍ତି, ଧରିବା ତ ଦୂର କଥା, ଛୁଇଁ ନାହାନ୍ତି। ତେଣୁ ହଠାତ୍ କଣ କଲେ ମା, ରବୀନ୍ଦ୍ର କହିଲେ ଟିକେ ଅଣ୍ଡାଟା ଧରିଥାଅ, ମୁଁ ଟିକେ ଆର ଘରୁ ଆସୁଛି। ରବୀନ୍ଦ୍ରଜୀ ଅଣ୍ଡା କେବେ ଛୁଇଁ ନାହାନ୍ତି, ଧରି ନାହାନ୍ତି। ମା ତାଙ୍କୁ ଧରିଦେଲେ, ମନା ବି କରିପାରୁନାହାନ୍ତି। ଅଣ୍ଡାଟି କେମିତି ଧରିବା କଥା ରବୀନ୍ଦ୍ର ଜାଣିନାହାନ୍ତି ବା ଶିଖିନାହାନ୍ତି। ମାନେ ଅଣ୍ଡାଟିକୁ ଏମିତି ମୁଠେଇକି ଧରିଛନ୍ତି ଯେ ଆର ଘରୁ ମା ଆସିଲା ବେଳକୁ ସେ ଅଣ୍ଡା ଏକଦମ ଫାଟିକି ତା ଲାଳ ତା କେଶର ସହ ବୋହିକି ତାଙ୍କ ହାତ ହେଇସାରି ତଳେ ପଡ଼ିଲାଣି। ମାନେ ମା ସେଦିନ ଯୋଉ ହସିଛନ୍ତି, ପ୍ରଣବ ଲେଖିଛନ୍ତି, କହିଲେ ମାଙ୍କର ସେଦିନ ହସ ଆମେ କେବେ ଭୁଲି ପାରୁନା। ଏମିତି ବେଳେବେଳେ ମା ମଜା କରୁଥିଲେ, ସମସ୍ତେ ମିଶିକି ଏତେ ହସୁଥିଲୁ ଏବଂ ସେ ଦୃଶ୍ୟ ଉପଭୋଗ କରୁଥିଲୁ। ରବୀନ୍ଦ୍ରଜୀ ଅଣ୍ଡାକୁ ଛୁଅନ୍ତିନି ବୋଲି ଏଇଟା ବୋଧେ ମାଙ୍କର ଜାଣି ଜାଣିକା ତାଙ୍କୁ ଅଣ୍ଡାକୁ ଧରିବା ପାଇଁ ଗୋଟେ ଯୋଜନା ଥିଲା। ମା କହିଲେ ପ୍ରଣବ ବିନା ରୂପାନ୍ତର କାର୍ଯ୍ୟ କେବେ ବି ସମ୍ଭବପର ହେଇପାରିନଥାନ୍ତା। ପ୍ରଣବ ଥିଲେ ବୋଲି ବା ସିଏ ମାଙ୍କ ସାଙ୍ଗରେ ରହୁଥିଲେ ବୋଲି ମା କହିଲେ ମୋ ଶରୀର ରୂପାନ୍ତର ଦିଗରେ କାର୍ଯ୍ୟ ଆରମ୍ଭ କରିଦେଲି। ପୁଣି ମା ଦିନେ କହିଲେ ପ୍ରଣବ ଯଦି ନଥାନ୍ତା ମୁଁ ଏତେ ବର୍ଷ କଣ ବଞ୍ଚିଥାନ୍ତି? ପ୍ରଣବ ପାଇଁ ମୁଁ ଏତେ ବର୍ଷ ବଞ୍ଚିବା ସମ୍ଭବପର ହେଇପାରିଲା। ମା 96 ବର୍ଷ ଯାଏ ଯୋଉ ସଚଳ ରହି କାର୍ଯ୍ୟ କରୁଥିଲେ, ମା କହିଲେ ପ୍ରଣବ ପାଇଁ ମୁଁ ଏତେ ବର୍ଷ ବଞ୍ଚି ଦେଇପାରିଲି। ତେଣୁ ଏତେ ବର୍ଷ ପୃଥିବୀରେ କାର୍ଯ୍ୟ କରିବା ଯଦି ପ୍ରଣବ ଦାଙ୍କର ଯଦି ଅବଦାନ ଅଛି, ଯଦି ତାଙ୍କର ଭୂମିକା ଅଛି, ଇଏ କୋଉ ପ୍ରକାର ବ୍ୟକ୍ତି ବା କାହିଁକି ଜନ୍ମ ହେଇଥିଲେ ଆମେ ସାଧାରଣ ମନରେ କେମିତି ଚିନ୍ତା କରିପାରିବା ବା କଣ ଆମେ କଳ୍ପନା କରିପାରିବା? ମାଙ୍କର ଖାଇବା ପିଇବା ଶୋଇବା ବିଶ୍ରାମର କିଛି ବି ଠିକଣା ନଥିଲା। ଏପରିକି ମାଙ୍କୁ ମଧ୍ୟ ସେ ଏକ୍ସରସାଇଜ କରାଉଥିଲେ। ପ୍ରଣବ ଦା ବେଳେବେଳେ ମାଙ୍କୁ ତାଗିଦ କରୁଥିଲେ, ମା ଆପଣ ଏଇ କାମ କରିବେ, ଏତିକି ସମୟ ଏକ୍ସରସାଇଜ କରିବେ, ଆପଣ ଏଇ ସମୟରେ ଖାଇବେ। ମା ଦିନେ 4ଟା ବାଜିଲାଣି ଖାଇନାହାନ୍ତି, କାରଣ ବହୁତ ସମୟରେ ମା କର୍ମକ୍ଳାନ୍ତ ହେଇକି ଏତେ ଦାୟିତ୍ୱ ଭିତରେ ଥିଲେ। କୋଉଦିନ 4ଟା ବେଳକୁ ଖାଆନ୍ତି, କୋଉଦିନ ରାତ୍ରି ଭୋଜନ ବି ବହୁତ ଡେରି ହେଇଯାଏ।
ମାନେ ମାଙ୍କର ଖାଇବା ଠିକ ନଥିଲା, ବିଶ୍ରାମ ଠିକ ନଥିଲା, କିଛି ନଥିଲା। ଆମେ ଜାଣିଛନ୍ତି ଦିନର 24 ଘଣ୍ଟା ଭିତରୁ ମା 22 ଘଣ୍ଟା କର୍ମକ୍ଳାନ୍ତ ହେଇଥିଲେ, ସାରା ଦିନ କର୍ମ ଭିତରେ ବୁଡ଼ିକି ଥିଲେ। ତେଣୁ ଦିନ ବେଳା ଡେରି ହେଉଥିଲା, ରାତିରେ ଡେରି ହେଉଥିଲା। ଏସବୁ ଦେଖିକି ପ୍ରଣବ ଦା ଆଉ ଦିନେ ସମ୍ଭାଳି ପାରିଲେନି, ଟିକେ ବିରକ୍ତି ପ୍ରକାଶ କରିକି କହିଲେ ମାଙ୍କୁ, କହିଲେ ମା, କେତେ ବଡ଼ ଅଫିସର ମାନେ ଖାଇବା ପାଇଁ ଟାଇମ ପାଉଛନ୍ତି, ସେ ଗଭର୍ଣ୍ଣର ଖାଇବା ପାଇଁ ଟାଇମ ହଉଛି, ଗଭର୍ଣ୍ଣମେଣ୍ଟର ଏତେ ବଡ଼ ଅଫିସର ମାନେ ଅଫିସ ବନ୍ଦ କରିଦେଇ ଖାଇବାକୁ ଚାଲି ଯାଉଛନ୍ତି, ଅଥଚ ଆପଣ ଟାଇମ ପାଉନାହାନ୍ତି। କହିଲେ କଣ କହୁଛନ୍ତି, କଣ ନା ଖାଇବା ପାଇଁ ଟାଇମ ହଉନି। ମା ଶୁଣିଲା ପରେ କହିଲେ, ମୁଁ କଣ ଗଭର୍ଣ୍ଣମେଣ୍ଟ ନା ମୁଁ ଗଭର୍ଣ୍ଣର? ମୁଁ ପରା ଜଣେ ମା, ସେମାନଙ୍କ ସହିତ ମତେ କାହିଁକି ତୁଳନା କରୁଛ? ମା ସମସ୍ତଙ୍କ କଥା ବୁଝି ଶେଷରେ ଖାଏ ନା ଆଗ ମା ଖାଇଦିଏ? ପ୍ରଣବ ଦା ଚୁପ୍। ବୋଧେ କଥା ମାଙ୍କର, ମୁଁ କଣ ଗଭର୍ଣ୍ଣମେଣ୍ଟ ନା ମୁଁ ଗଭର୍ଣ୍ଣର? ମୁଁ ପରା ମା। ସମସ୍ତଙ୍କ କଥା ବୁଝି ସାରିଲା ପରେ ମା ଟିକେ ଖାଏ ମାନେ ମୁଁ କେମିତି ଆଗ ଖାଇଦେବି? ତାମାନେ ସାରା ଆଶ୍ରମର ସବୁ କଥା ବୁଝି ସାରିଲା ପରେ ମା ରାତିରେ ରାତ୍ରି ଭୋଜନ କରନ୍ତି ବା ସାମାନ୍ୟ ବିଶ୍ରାମ ନିଅନ୍ତି, ଦିନର ଖାଦ୍ୟ ଗ୍ରହଣ କରନ୍ତି ବା ସାମାନ୍ୟ ବିଶ୍ରାମ ନିଅନ୍ତି। ଇଏ ହଉଛି ମାଙ୍କର ଶବ୍ଦ। ଆଉ ପ୍ରଣବ ଜାଣୁଥିଲେ ଯେ ଖାଦ୍ୟ ବିନା ଶରୀର ତ ସେମିତି ସୁସ୍ଥ ହେଇ ରହିବ ନାହିଁ, ତେଣୁ ଠିକ ସମୟରେ ଖାଇବା ଦରକାର ବା ଟିକେ ବିଶ୍ରାମ ଦରକାର। ପ୍ରଣବ ଦା ଗୋଟେ ମାନସ ହିସାବରେ କହୁଥିଲେ, କିନ୍ତୁ ସିଏ ଯେ ଡିଭାଇନ ମଦର, ତାଙ୍କର ଯେ ସାରା ପୃଥିବୀର କାମ, ସାରା ସୃଷ୍ଟିର ସେ କାମ, ମା ସେ ଦୃଷ୍ଟି କଲେ ଅନ୍ୟମାନଙ୍କ ସାଙ୍ଗରେ ମତେ କାହିଁକି ତୁଳନା କରୁଛ? ଆଉ ଯେତେବେଳେ ମା ପାଖରେ ବିଭିନ୍ନ ଲୋକ ସବୁ ଆସନ୍ତି, ମା ଯେତେବେଳେ ରୁମରେ ଥାନ୍ତି, ପ୍ରଣବ ସବୁବେଳେ ସେଇ ରୁମରେ ଥାନ୍ତି, ମାଙ୍କ ପାଖରେ ଜଗିଥାନ୍ତି। ଜଣେ ଲୋକ ଆସନ୍ତି ମାଙ୍କ ପାଖକୁ, ମନ ଇଚ୍ଛା ମିଛ କହନ୍ତି। ସେ ବଜାରରୁ ଯାହା ବାର୍ଗେନିଂ କରିଥିବେ ଆଶ୍ରମ ପାଇଁ, ଆଶ୍ରମ ସାଧକ ପୁଣି ସିଏ ମାଙ୍କ ଆଗରେ ଏତେ ସବୁ ମିଛ କହନ୍ତି, ସତେ ଯେମିତି ମା କିଛି ଜାଣନ୍ତି ନାହିଁ ବା ଯଦି ମା କିଛି ଜାଣିନାହାନ୍ତି, ସେ ଲୋକର ସବୁ କଥାକୁ ଶୁଣନ୍ତି। ଇଏ ଯାହା ଲିଷ୍ଟ ଦେଇଥିବେ ମା ବି ମଧ୍ୟ ସେଇ ସବୁ କଥାକୁ ଅନୁମୋଦନ କରନ୍ତି। ପ୍ରଣବ ଦା କିନ୍ତୁ ସବୁ ଜାଣିଛନ୍ତି ଏ ଲୋକଟା ମିଛ କହୁଛି, କିନ୍ତୁ ଯେତେବେଳେ ମା କିଛି କହୁନାହାନ୍ତି, ପ୍ରଣବ ବି କଣ କହିବେ? କିନ୍ତୁ ପ୍ରଣବ ଦାଙ୍କର ଫେସ୍କୁ ଦେଖିକି, ତାଙ୍କ ମୁଖ ଭଙ୍ଗୀ ଦେଖି ମା ଜାଣିପାରନ୍ତି ଏ ଲୋକଟା ମିଛ କହୁଛି ବୋଲି। ପ୍ରଣବ ସହ୍ୟ କରିପାରୁନି। କିଛି ଦିନ ପରେ ମା କଣ କଲେ, ସେ ଲୋକଟା ଟାଇମ ଚେଞ୍ଜ କରିଦେଲେ। ଟାଇମ ଚେଞ୍ଜ କରିଦେଲେ ମାନେ ମାଙ୍କ ରୁମ ତ ପ୍ରଣବ ଆଉ 24 ଘଣ୍ଟା ରହିବେନି, ଯୋଉ କେତେ ଘଣ୍ଟା ସେ ରହୁଥିଲେ, ଯୋଉ ଟାଇମରେ ପ୍ରଣବ ରହୁନଥିଲେ, ଅର୍ଥାତ୍ ତାଙ୍କର ଯେତେବେଳେ ତାର ନିତ୍ୟକର୍ମ କରିବା ସମୟ ଥିବ କି ଅନ୍ୟାନ୍ୟ କିଛି କାର୍ଯ୍ୟ ଥିବ କି ସ୍ପୋର୍ଟସ ଗ୍ରାଉଣ୍ଡ କି ପ୍ଲେ ଗ୍ରାଉଣ୍ଡ ଯିବା ସମୟ ଥିବ, ମା ସେତେବେଳେ କଣ ଟାଇମ ଦେଲେ, କହିଲେ ପ୍ରଣବ ନଥିଲା ବେଳେ ତମେ ଏଇଠି ଆସିବ। ତାମାନେ ଏ ଲୋକଟା ମିଛ କହୁଛି, ମା ବି ତାକୁ କହିପାରୁନି ତମେ କାହିଁକି ମିଛ କହୁଛ ବୋଲି। କିନ୍ତୁ ପ୍ରଣବ ଶୁଣିଲେ ରାଗୁଛି ବା ତାକୁ କଷ୍ଟ ହଉଛି ବୋଲି ମା ସେ ଲୋକର ମିଛ କଥାକୁ ଶୁଣିବେ ପଛେ ମା ତାକୁ କହିଲେନି ଯେ ତମେ କାହିଁକି ମିଛ କହୁଛ ବା ମିଛ ଛାଡ଼ିଦିଅ। କାରଣ ମା ଜାଣିଛନ୍ତି ମଣିଷ କେତେ ଦୁର୍ବଳ, କେତେ ଅସହାୟ, ମଣିଷ ପ୍ରକୃତି ବହୁତ ଦୁର୍ବଳ ବୋଲି ମା ଜାଣିଛନ୍ତି। ତେଣୁ ଜଣେ ମିଛ କହୁଛି, ମା ଯଦି କହିଦେବେ ତୁ ଏଡେ ମିଥ୍ୟାବାଦୀ ବା ଏତେ ମିଛ କହୁଛୁ, ହୁଏତ ସେ ଲୋକଟି ମାଙ୍କ ସାମ୍ନାରେ ସଂକୁଚିତ ହେଇଯିବ, ହୁଏତ ମା କହିବ ନା ମା ଆଉ ମିଛ କହିବି ନାହିଁ, କିନ୍ତୁ ପୁଣି ଆହୁରି ମିଛ କହିବାକୁ ଚେଷ୍ଟା କରିବ, ଆହୁରି ମିଛ କହିବାକୁ ଚେଷ୍ଟା କରିବ। ତେଣୁ ମା ସେ ଲୋକର କଥାକୁ ଉଦାରତାର ସହିତ ଶୁଣୁଥିଲେ, ଯେତେ ମିଛ କହୁଛି କହୁ, ଯେତେ ମିଛ କହୁଛି କହୁ, ମା ଶୁଣୁଥିଲେ ଏବଂ ସେଇ ଭିତରେ ଦେଇକି ସେ କୃପା ହୁଏତ ପ୍ରଦାନ କରୁଥିବେ, ଆଶୀର୍ବାଦ ପ୍ରଦାନ କରୁଥିବେ। ଏପରି ଶେଷରେ ପ୍ରଣବ ଟାଇମ ଚେଞ୍ଜ କରିଦେଲେ ପଛେ ମା କହିଲେନି ସେ ଲୋକଟାକୁ ଯେ ତୁ ମିଛ କହିବା ବନ୍ଦ କର, ମିଛ ଛାଡିକି ଆସ। ଆପଣ ଦେଖନ୍ତୁ ମାଙ୍କର ସମସ୍ତଙ୍କ ପ୍ରତି କେତେ ଉଦାରତା, ଯିଏ ଯୋଉ ଅବସ୍ଥାରେ ଅଛି ସେଇ ଅବସ୍ଥାରେ ମା ଉଠଉଛନ୍ତି। ସବୁ ଏକାଥରେ ହରିଶ୍ଚନ୍ଦ୍ର ଭଳି, ଯୁଧିଷ୍ଠିର ଭଳି ମହାମା ସତ୍ୟଜନକୁ ନେଇକି ଆଶ୍ରମ ତିଆରି କରନ୍ତି। ସବୁଠାରୁ ଖୋଦ ମିଥ୍ୟାବାଦୀ କହନ୍ତୁ, ଦୁରାଚାରୀ କହନ୍ତୁ, ସେଇମାନଙ୍କୁ ମଧ୍ୟ ନେଇକି ମା ଆଶ୍ରମ ତିଆରି କରୁଛନ୍ତି। କାହିଁକି ନା ସେ ଗୋଟେ ଲାବୋରେଟୋରୀ, ବିଜ୍ଞାନଗାର ଭଳିଆ, ସେଇଠି ତ ଗୋଟେ ଗବେଷଣା ହବ ନା। ଦସ୍ୟୁ ରତ୍ନାକର ଯଦି ପରିବର୍ତ୍ତନ କରେଇ ଦିଆଯାଇ ପାରୁଛି ଏବଂ ଯଦି ବାଲ୍ମୀକି ଯଦି ପରିଣତ କରିଦେଇ ପାରୁଛି, ସେଇଟା ତ ସବୁଠାରୁ ବଡ ବାହାଦୁରୀ। ଗୋଟେ ପିଲା 100 ନମ୍ବର କୋଶ୍ଚିନରେ ସେ 100 ମାର୍କର ଆନ୍ସର ଲେଖିକି 100 ମାର୍କ ପାଉଛି, ସେଇଟା ବେଶୀ କିଛି ବାହାଦୁରୀ ନୁହଁ। ଭଲ ପିଲାଟିଏ 100 ମାର୍କ କୋଶ୍ଚିନ୍ 100 ମାର୍କ ଆନ୍ସର ପାଉଛି ବା ନମ୍ବର ପାଉଛି, ସେଇଟା ବଡ କଥା ନୁହଁ। ସେଇ 100 ମାର୍କ କୋଶ୍ଚିନ୍ ଯିଏ 10% ମାର୍କ ଆଣୁଥିଲା ବା ଯିଏ 5% ମାର୍କ ଆଣୁଥିଲା, ସେଇ ପିଲାକୁ ଯଦି 100ରୁ 100 ଆଣିପାରିଲା, ସେଇଟା ହଉଛି ବାହାଦୁରୀ। ଭଲ ଛାତ୍ରକୁ ବେଶୀ ଭଲ ପଢେଇକି ଭଲରେ ପାସ୍ କରିବା, ଏଥିରେ କିଛି ବାହାଦୁରୀ ନାହିଁ। ବାହାଦୁରୀ ଦୁର୍ବଳ ପିଲାକୁ ସବଳ କରିବା। ମା ଦେଖୁଥିଲେ ଯୋଉମାନେ ସାଧୁ ସନ୍ଥ, ଯୋଉମାନେ ଯୋଗୀ ତପସ୍ୱୀ, ସେମାନେ ତ ସାଧନା ମାର୍ଗରେ ଉପରୁ ଅଛନ୍ତି, କିନ୍ତୁ ସାଧାରଣ ମଣିଷକୁ ଯିଏ ତଳ ସ୍ତର ଅଛି ସେଇମାନଙ୍କୁ କେମିତି ଉଠେଇବ, ଏଇ କାର୍ଯ୍ୟ ମା କରୁଥିଲେ। ମା ଥରେ କହିଲେ ଗୋଟେ ଲୋକର ପ୍ରକୃତି ଜାଣିବା ପାଇଁ ହେଲେ, ଜଣେ ଲୋକ କୋଉ ପ୍ରକୃତି ଜାଣିବାକୁ ହେଲେ ଦିଟା ଜିନିଷ ତାକୁ ଦେଇଦିଅ, ପ୍ରଚୁର ଟଙ୍କା ଦେଇଦିଅ, କାଲି ତାକୁ କ୍ଷମତା ଦେଇଦିଅ, 15 ଦିନ ସେ ଲୋକର ପ୍ରକୃତି ଜାଣିଦବ। ଗୋଟେ ଲୋକର ପ୍ରକୃତି ବା ତାର ଗୁଣ ତା ସହ ଜାଣିବା ପାଇଁ ହେଲେ ଟଙ୍କା ପାଇଗଲେ ଏବଂ କ୍ଷମତା ପାଇଗଲେ, ଏଇ ଦିଟା ଜଣେ ଯଦି ମଣିଷ ଯଦି ମିଳିଯାଏ, ସେ ଲୋକର ସବୁ କିଛି ବଦଳିଯିବ। ଟଙ୍କା ମିଳିଗଲେ କାଲିକି ବାକ୍ୟ ବଦଳିଯିବ, ତା ଚାଲିର ମାନେ ଭଙ୍ଗୀ ବଦଳିଯିବ, ଏବଂ କ୍ଷମତା ପାଇଗଲେ ତ ସେ ଯୋଉ ଇନ୍ଦ୍ର ବୋଲି ଭାବିବ। ତେଣୁ ପ୍ରାୟତଃ ମଣିଷ ଏଇ ଦିଟା ଦ୍ୱାରା ବି କବଳିତ, କ୍ଷମତା ଓ ଅର୍ଥ ଦ୍ୱାରା। ତେଣୁ ମା କହିଲେ ଗୋଟେ ଲୋକ ବାହାରକୁ ଯେତେ ଯେମିତି ଥାଉ, ଖାଲି କ୍ଷମତା ଦେଇଦିଅ, ଅର୍ଥ ଦେଇ ଦେଖିବ, 15 ଦିନ ଭିତରେ ସେ ଲୋକର ଅରିଜିନାଲ ସ୍ୱଭାବ, ତା ମୂଳ ପ୍ରକୃତି ଧରା ପଡିଯିବ। ତେଣୁ ଜାଣିଦବ ଗୋଟେ ଲୋକର ଗୁଣ କଣ ଏବଂ ପ୍ରକୃତି କଣ। ପୁଣି ଦିନେ ମା ପ୍ରଣବ କହିଲେ ଗୋଟେ ଲୋକର କାପାସିଟି କେମିତି ଜାଣିବ ବା ତା ସାମର୍ଥ୍ୟ କେମିତି ଜାଣିବ? ଯିଏ ଯୋଉ କାମଟା କରୁଛି, ଯଦି ସେଇ କାମ କଲାବେଳେ ଯଦି ତାର ଯଦି ଆଗ୍ରହ ଅଛି, ତମେ ଜାଣିବ ସେ ଲୋକର ସାମର୍ଥ୍ୟ ଅଛି। ଯିଏ ଯୋଉ କାମ କରୁଛି, କାମ ପାଇଁ ଯଦି ଲୋକର ଆଗ୍ରହ ଅଛି, ଆପଣ ଜାଣନ୍ତୁ ସେ ଲୋକର ସାମର୍ଥ୍ୟ ଅଛି, ସେ କାମ କରିପାରିବ। ଏଇ ଆଗ୍ରହ ହିଁ ପ୍ରମାଣ କରୁଛି ସେ ଲୋକ କାମ କରିପାରିବ। ଥରେ ପ୍ରଣବ ଦା ମାଙ୍କୁ କହିଲେ, ମା ମୁଁ ଟିକେ କଲିକତା ଯିବି, ଗାଁକୁ ଯିବି। ମା ପଚାରିଲେ ଗାଁ କାହିଁକି ଯିବ? ଇଏ କହିଲେ ମା ଗୋଟେ ଅର୍ଜେଣ୍ଟ କାମ ଅଛି, ଗୋଟେ ଜରୁରୀ କାମରେ ମତେ ଘରକୁ ଯିବାକୁ ପଡିବ। ମା କେବେ ବି ଚାହୁଁନଥିଲେ ଯେ ପ୍ରଣବ ଗାଁକୁ ଯାଉ ବୋଲି। ମା ପଚାରିଲେ କଣ ନଗଲେ ଚଳିବନି? ଇଏ କହିଲେ ମା ଅର୍ଜେଣ୍ଟ କାମ ଅଛି, ନିହାତି ଯିବା ଦରକାର। ମା ବଡ ପାଟିରେ କହିଲେ ଭଗବାନ ଠାରୁ ଅର୍ଜେଣ୍ଟ ଆଉ କଣଟା ଅଛି ପ୍ରଣବ? ତମେ ଯେ କହୁଛ ଅର୍ଜେଣ୍ଟ କାମ ଅଛି, ଅର୍ଜେଣ୍ଟ କାମ ଅଛି, ସଂସାରରେ କଣ ଭଗବାନ ଠାରୁ ଆହୁରି ବଡ ଅର୍ଜେଣ୍ଟ କାମ ଅଛି? ପ୍ରଣବ ଦା ଚୁପ୍ ହେଇଗଲେ, ଯିବା ବନ୍ଦ କରିଦେଲେ। ବୁଝିବା ଆମେ ଏଇ କଥାରୁ ଭଗବାନ ଠାରୁ ଅର୍ଜେଣ୍ଟ କହିଲେ ଆଉ କିଛି ନାହିଁ। ଆମେ ଜୀବନରେ ଯାହାକୁ ଯେତେ ଅର୍ଜେଣ୍ଟ ବୋଲି କହୁଛୁ, କହନ୍ତୁ ଦେଖନ୍ତୁ, ସେ ଅର୍ଜେଣ୍ଟ କାର୍ଯ୍ୟ ଟିକେ ପ୍ରାର୍ଥନା କରିପାରୁନି, ଭଗବାନ ଟିକେ ଧ୍ୟାନ କରିପାରୁନି, 5 ମିନିଟ ତାଙ୍କ ବହି ପଢି ପାରୁନି, ଭଗବାନ ଟିକେ ଡାକି ପାରୁନି, ଏଇ ସମସ୍ତ କାର୍ଯ୍ୟକୁ ଅବହେଳା କରିକି ଦିନ ରାତି ଆମେ ପଶୁ ଭଳିଆ ଖଟୁଛୁ, 24 ଘଣ୍ଟା ଖଟୁଛୁ, କିନ୍ତୁ ସେ କାର୍ଯ୍ୟରେ ଭଗବତ ଚେତନା ନାହିଁ, ଭଗବତ ଜ୍ଞାନ ନାହିଁ, କାହାକୁ ଅର୍ଜେଣ୍ଟ ବୋଲି କହୁଛୁ? ତେଣୁ ଜୀବନରେ ପ୍ରକୃତରେ ଅର୍ଜେଣ୍ଟ କହିଲେ କଣ? ଜୀବନରେ ଜଣେ ଭଗବାନଙ୍କୁ ଭୁଲିଦେଲା, ଭଗବାନଙ୍କୁ ଛାଡ଼ିଦେଲା, ଆଉ ତାହେଲେ ଅର୍ଜେଣ୍ଟ କଣ? ଯାହାଙ୍କ ପାଇଁ ଜୀବନ, ଯିଏ ହେଲେ ଜୀବନର ମୂଳ ଧ୍ୟେୟ, ଯିଏ ମୂଳ ଲକ୍ଷ୍ୟ, ତାକୁ ଛାଡ଼ିକି ଆଉ ଅର୍ଜେଣ୍ଟ ସଂସାର କଣ ଅଛି? ପ୍ରଣବ ହଉଛନ୍ତି ମାଙ୍କର ଏମିତି ଏକ ସନ୍ତାନ ଯିଏ ମା ତାଙ୍କ ଭାଗ୍ୟ ବଦଳାଇ ଦେଇଥିଲେ। ଯେତେବେଳେ 18 ବର୍ଷ ବୟସରେ ସେ ଆଶ୍ରମକୁ ଆସିଲେ, ମାଙ୍କୁ ଦିନେ କହିଲେ ମା ମୋ ହାତର ରେଖା ଦେଖି ମତେ ଜଣେ କହିଛନ୍ତି ମୋର 25 ବର୍ଷ ବୟସରେ ମୃତ୍ୟୁ ହବ। କେହି ଜଣେ ବିଖ୍ୟାତ ଜ୍ୟୋତିଷ କଲିକତାରେ ତାଙ୍କ ପିତାମାତା ତାଙ୍କ ହସ୍ତରେଖା ଦେଖେଇଥିଲେ, କୁଷ୍ଠି ବି ଦେଖେଇଥିଲେ, ଏବଂ ସେ କହିଥିଲେ ଇଏ 25 ବର୍ଷରେ ହୁଏତ ମୃତ୍ୟୁ ହେଇଯିବ, ନହେଲେ ଇଏ ଗୋଟେ ବିରାଟ କୌଣସି ଏକ ଗୁଣର ମାନେ ଅଧିକାରୀ ହେଇଯିବ, ହୁଏତ ଡକାୟତି କଲେ ବିରାଟ ଡକାୟତି ହେଇଯିବ, ସାଧୁ ହେଲେ ମଧ୍ୟ ଜଣେ ମହାନ ସାଧୁ ହେଇଯିବ, ନହେଲେ ହୁଏତ 25 ବର୍ଷ ମୃତ୍ୟୁ ହେଇଯିବ। ଏଇଭଳିଆ ଭବିଷ୍ୟତବାଣୀ କେହି କରିଥିଲେ। ମାନେ ୟା ପାଖରେ ଏମିତି ସମ୍ଭାବନା ଅଛି ସେ ଯୋଉ ଦିଗରେ ଯିବ ସେଇ ଦିଗରେ ସବୁଠାରୁ ଗୋଟେ ନମ୍ବର 1 ବା ଗୋଟେ ଟପ୍ ମୋଷ୍ଟ ହେଇଯିବ। ଏଇଟା ମନେ ରଖିଥିଲେ ସିଏ। ମାକୁ କହିଲେ ମା ମତେ ଜଣେ କହିଛନ୍ତି 25 ବର୍ଷ ବୟସରେ ମୋର ମୃତ୍ୟୁ ଯୋଗ ଅଛି। ମା ସେଦିନ ସେ ହାତକୁ ଦେଖିଥିଲେ, ନିରୀକ୍ଷଣ କରି ଦେଖିଥିଲେ। ଯୋଉଦିନ 25 ବର୍ଷ କମ୍ପ୍ଲିଟ ହେଇଗଲା, ପୁଣି ଆସିକି ମାକୁ ପଚାରିଲେ, କହିଲେ ମା ମୋର ତ 25 ବର୍ଷ ପୂର୍ଣ୍ଣ ହେଇଗଲା, ମୃତ୍ୟୁ କାହିଁ ହେଲାନି ତ? ମା କହିଲେ ସେଇ କଥାକୁ ମନେ ରଖିଛ? ତମେ ମତେ ଯୋଉ ଦିନ କହିଲ 25 ବର୍ଷ ବୟସରେ ମୋର ମୃତ୍ୟୁ ଯୋଗ ଅଛି, ମୁଁ ଯାଇକି ଶ୍ରୀ ଅରବିନ୍ଦଙ୍କ ପାଖରେ ତମ କଥା କହିଦେଇଥିଲି। ଆଉ ଶ୍ରୀ ଅରବିନ୍ଦଙ୍କ ପାଖରେ ତମ କଥା କହିଛି ମାନେ ତମର ଭାଗ୍ୟ, ତମର ରେଖା ବଦଳି ଯାଇଛି, ତମ ଭବିଷ୍ୟତ ବଦଳି ଯାଇଛି। ସେଇ କଥାକୁ ଯେତେ ପାରୁଛ ଭୁଲିଗଲେ ସବୁଠୁ ଭଲ। ତାମାନେ ସବୁବେଳେ ଗୋଟେ ଦୁର୍ଘଟଣା ଘଟିବ ବୋଲି ଜଣେ କାହିଁକି ମନେ ରଖିବ? 25 ବର୍ଷ ବୟସରେ ଜ୍ୟୋତିଷ କହିଥିବା ବ୍ୟକ୍ତି ବା ଯିଏ ଭାଗ୍ୟ ରେଖାକୁ ଜାଣୁଥିବା ବ୍ୟକ୍ତି, ଦେଖନ୍ତୁ କେତେ ବର୍ଷ ଯାଏ ମାଙ୍କର ସେବା ସେ କଲେ, ମା ତାଙ୍କର ଭାଗ୍ୟକୁ ବଦଳି ଦେଲେ ସେ କହିଲେ। କାରଣ ତାଙ୍କର ସମ୍ପର୍କ କେତେ ନିବିଡ଼। ଦେଖିବା ଯେତେବେଳେ 1968 ମସିହାରେ ପ୍ରାୟତଃ ଅରବିନ୍ଦ ଉପରେ ମା ଗୁରୁତ୍ୱ ଦେଲେ। ଦିନେ ମାଙ୍କୁ ପ୍ରଣବ କହିଲେ, ମା ଆପଣ ଦିବ୍ୟଜନନୀ ହେଇପାରନ୍ତି, ସେଥିରେ ଆମର କିଛି କହିବାର ନାହିଁ, କିନ୍ତୁ ଆପଣ ଯୋଉ ଗୋଟେ କାମ କରୁଛନ୍ତି ସେ କାମ ଆମର ପସନ୍ଦ ନୁହଁ, ସେ କାମ ଠିକ ଲାଗୁନି। ଆପଣ ଭାବିଲେ ଇଏ ସେ କହିପାରିବ, ଆପଣ ଦିବ୍ୟଜନନୀ ହେଇପାରନ୍ତି, ମା ଡିଭାଇନ ମଦର ହେଇପାରନ୍ତି, କିନ୍ତୁ ଆପଣ ସବୁ କାମ ଆମକୁ ପସନ୍ଦ ନୁହଁ। ଏମିତି ସମସ୍ତେ କହିପାରିବେ? ପୁଣି ସିଧାସଳଖ ମାଙ୍କ ସାମ୍ନାରେ, ମାଙ୍କ ଆଗରେ ଏମିତି କିଏ କହିପାରିବ?
କିଏ ସେ କହିବ? ଯାହାର ମାଙ୍କ ପ୍ରତି ଟିକିଏ ଭୟ ନାହିଁ, ଯାହାର ମାଙ୍କ ପ୍ରତି ଟିକେ ବି ସଂକୋଚ ନାହିଁ, ସେଇମାନେ ହିଁ କହିବେ। ଆଉ ମା ବି ଦେଖନ୍ତୁ ସେମିତିକା ସେ ମା ଏ କଥାକୁ ମା ଶୁଣିଲେ ଏବଂ ଗୋଟେ ମୃଦୁ ହାସ୍ୟଟିଏ ପ୍ରଣବଙ୍କୁ ଅନେଇକି ହସିଦେଲେ ଏବଂ ହସି କହିଲେ ଠିକ ଅଛି ପ୍ରଣବ, ତମେ ଯାହା କହୁଛ ସବୁ ଠିକ କଥା, କିନ୍ତୁ ମୁଁ ଗୋଟେ ଦିବ୍ୟ ଅନୁଭୂତି ଦ୍ଵାରା ଗୋଟେ ସୂକ୍ଷ୍ମ ଚେତନାରେ ଯୋଉ କାର୍ଯ୍ୟ କରିବାକୁ ଯାଉଛି, ତମେ ବର୍ତ୍ତମାନ ବୁଝିପାରୁନ, କିଛି ବର୍ଷ ପରେ ବୁଝିବ। ନୂଆ ନୂଆ ଆରମ୍ଭ ହଉଥିଲା, ତେଣୁ ସେଠି ଯାହା ଯାହା କାର୍ଯ୍ୟ ପାଇଁ ମା ସମୟ ଦେଲେ ବା ଯାହା ଯାହା ତାଙ୍କର ଯୋଜନା ଭିତ୍ତିକ କାର୍ଯ୍ୟ ପାଇଁ ଯାହା ମା କହୁଥିଲେ, ପ୍ରଣବ ତାଙ୍କ ମନକୁ ମଧ୍ୟ ପ୍ରଥମେ ପ୍ରଥମେ ପାଉନଥିଲା। ତେଣୁ ମା ସିଧା କହିଲେ, ମୁଁ ଗୋଟେ ସୂକ୍ଷ୍ମ ଅନୁଭୂତି ଦ୍ୱାରା ସେ କାର୍ଯ୍ୟ କରୁଛି, କିନ୍ତୁ ତମେ ପରବର୍ତ୍ତୀ ସମୟରେ ବୁଝିବ। କିନ୍ତୁ ଇଏ ଯୋଉ ସ୍ପଷ୍ଟ ଭାଷାରେ କହିଲେ ଆପଣଙ୍କ ସବୁ କାମ ଆମକୁ ଭଲ ଲାଗେନି, କେତେ ନିର୍ଭୟ ମାଙ୍କ ପାଖରେ, କେତେ ଖୋଲା ଅଛି ମା। ସେତିକି ଅଭୟ ଦେଇଥିଲେ ବୋଲି ତ ସେମାନେ ଖୋଲା ହେଇଛନ୍ତି। ଆପଣ ଦେଖନ୍ତୁ, ପରିବାରରେ କହନ୍ତୁ, କୌଣସି ଅନୁଷ୍ଠାନରେ କହନ୍ତୁ, ଜଣେ ଜଣକୁ କଥା ପଦେ କହିପାରୁଛି, ଯେତେ ଭୁଲ ଥିଲେ ମଧ୍ୟ ସେ ତାକୁ କହିପାରୁଛି, କାରଣ ସେତିକି ନିର୍ଭୟତା ବି ନାହିଁ। ଆଉ ଜଣଙ୍କର ମଧ୍ୟ ଶୁଣିଲା ଭଳି ମଧ୍ୟ ସେତିକି ମଧ୍ୟ ସେତିକି ସେଟା ଗୋଟେ ବାତାବରଣ ବି ତିଆରି କରାଯାଉନି। ତେଣୁ ଜଣେ ଦେଖୁଥିବ ସାମ୍ନାରେ ଭୁଲ ମଧ୍ୟ ଜଣେ ଚୁପ୍। କିନ୍ତୁ ମା ସେ ଦିବ୍ୟ ଜନନୀ, ସମଗ୍ର ଆଶ୍ରମ ତାଙ୍କର, ସମସ୍ତେ ବି ତାଙ୍କର, ପଦେ ବି କହିପାରିଥାନ୍ତେ ଯେ ତମେ କଥା କହିବ କିଏ, ତମେ ମୋ ପାଖରେ ଅଛ ବା ମୋର ଦ୍ୱାରା ପ୍ରତିପାଳିତ, ମତେ ବିଷୟ ତମେ କହିବ କିଏ କିଏ? କିନ୍ତୁ ମା ଦେଖନ୍ତୁ ସେଇ କଥାକୁ କେମିତି ସୁନ୍ଦର ଭାବରେ ହସିକି ବୁଝେଇଲେ ଯେ ତମେ ବି ଯାହା କହୁଛ ଠିକ। ତାମାନେ ମା ସବୁ କଥାକୁ କେତେ ଉଦାରତାର ସହିତ, କେତେ ସମସ୍ତଙ୍କ କଥାକୁ ଯତ୍ନର ସହିତ ଶୁଣୁଥିଲେ ମଧ୍ୟ। ଇଏ ହଉଛନ୍ତି ମା। ଏଇ କଥାକୁ ଆମେ ଶିଖିବା କଥା ଜୀବନରେ। ଅର୍ଥାତ୍ ଭଲଟା ବି ଅଛି, ମନ୍ଦଟା ବି ଅଛି। ମନ୍ଦଟା ଶୁଣିଲା ଭଳିଆ ଗୋଟେ ବାତାବରଣ ବି ତିଆରି ହଉ। ଆଶ୍ରମରେ ଗୋଟେ ସମୟରେ ମା ଅଳଙ୍କାର ବିକ୍ରି କଲେ। ଆଶ୍ରମ ଗଠନ ବେଳେ ଯେତେବେଳେ ଅଭାବ ରହିଲା, ଅସୁବିଧା ରହିଲା, ମା ନିଜେ ତାର ଅଳଙ୍କାର ବିକ୍ରି କଲେ। ଆଶ୍ରମ ଜଣେ ସାଧିକା କିଏ, ମାଙ୍କର ଗୋଟେ ମୁଦିଟେ ରଖିବା ପାଇଁ ତାଙ୍କର ଇଚ୍ଛା ହେଲା, କିନ୍ତୁ ପାଖରେ ପଇସା ନାହିଁ। ସେ ଆଶ୍ରମ ସାଧିକା ପଇସା କୋଉଠୁ ଆଣିବେ? କିନ୍ତୁ ଏଇ ମନ କଥାଟି ମା ବୋଧେ ଜାଣିପାରିଲେ। ପ୍ରଣବ ଦାଙ୍କୁ ମା କଣ କଲେ, ଦିନେ ଟଙ୍କା ଦେଇ ପଠେଇ କହିଲେ, ତମେ ଏତିକି ଟଙ୍କା ନେଇକି ଯାଅ, ସେ ସାଧିକାଙ୍କୁ ଦବ ଏବଂ କାଲି ସମସ୍ତେ ଆସୁଛନ୍ତି ଲାଇନରେ, ସମସ୍ତେ କିଣିକି ନେଉଛନ୍ତି, ସେମିତି ସିଏ ଟଙ୍କା କିଣିକି ନେଇଯିବେ। ପ୍ରଣବ ଦା ମାଙ୍କୁ କହିଲେ, ଆପଣ ତାଙ୍କୁ ଯଦି ତାଙ୍କୁ ଦେଇଦେବେ, ପୁଣି ଟଙ୍କା ଆପଣ ମୋ ଦ୍ୱାରା ଦେବେ, ଏଇଟା ଆପଣଙ୍କ ଟଙ୍କା, ତାକୁ ମୁଁ ଦେଖ କଥା ତମେ ଯେମିତି ଭାବରେ ଭାବୁଛ କଥାଟା ସେତେ ତାକୁ ଯଦି ଡାକିକି ଯଦି ମୁଁ ଗୋଟେ ମୁଦି ଦେବି ବା ଯଦି ଦେଇଦେବି, ସେ ସମସ୍ତେ ଦାବି କରିବେ ରଖିବା ପାଇଁ ତାର ଗୋଟେ ବ୍ୟାକୁଳତା ଅଛି, ତାର ଗୋଟେ ଭକ୍ତି ଅଛି, ମାଙ୍କ ଜିନିଷ ମୁଁ ରଖିବି, ତାର ପଇସା ନାହିଁ, କିନ୍ତୁ ଭିତରେ ଗୋଟେ ଇଚ୍ଛା ଅଛି, ଆଗ୍ରହ ଅଛି, ତେଣୁ ପଇସା ଦିଅ, ସିଏ ତାର ପଇସା ଦେଇ କିଣି ନେବ ଏବଂ ସମସ୍ତେ ଜାଣିବେ ଯେ ପଇସା ଦେଇ କିଣି ନେଉଛି। ଦେଖନ୍ତୁ ମା ଏଇ କାମ ବି କରନ୍ତି। ମା ଯଦି ଫ୍ରି ଦେଇଥାନ୍ତେ, ମାଙ୍କର କିଏ କଣ କିଛି କରିପାରିଥାନ୍ତା? କିନ୍ତୁ ମା ଚାହାନ୍ତି ଆଶ୍ରମ ଗୋଟେ ଶୃଙ୍ଖଳା, ଜଣକୁ ଫ୍ରି ଦେଇଦେଲେ ମାନେ ସମସ୍ତେ ମାଗିବେ, ସମସ୍ତେ ଦାବି କରିବେ ନା, ତାଙ୍କର ଯେମିତି ଆମର ସେମିତି। ତେଣୁ ମା କେତେ ମନ କଥା ବୁଝନ୍ତି ଏବଂ ଆଉ ଜଣଙ୍କ ଦ୍ଵାରା ମଧ୍ୟ ଟଙ୍କା ପଠେଇକି ତାର ଆବଶ୍ୟକତା ଅଛି ଗୋଟେ ମୁଦି, ତାକୁ ମଧ୍ୟ ଦେଇଦିଅନ୍ତି। ଇଏ ହଉଛି ମାଙ୍କର କାମ। ଏଇ କାମ ମଧ୍ୟ ମା କରନ୍ତି। 1947 ମସିହା ଯେତେବେଳେ ଭାରତ ସ୍ୱାଧୀନ ହେଇଗଲା, ଭାରତ ସ୍ୱାଧୀନ ହେଇଗଲା ପରେ ପ୍ରଣବ ଦାଙ୍କୁ ଦିନେ ମା କହିଲେ ଭାରତ ଦୁର୍ଦିନ ଆରମ୍ଭ ହେଇଗଲା, ଭାରତ ପାକିସ୍ତାନ ବିଭାଜନ ହେଇଗଲା, ବାଂଲାଦେଶ ବିଭାଜନ ହେଇଗଲା। ଏଇ ବିଭାଜନକୁ ନେଇକି ମା କହିଲେ ଭାରତ ଦୁର୍ଦିନ ବର୍ତ୍ତମାନ ଆରମ୍ଭ ହେଇଗଲା। ପ୍ରଣବ ଦା ମାଙ୍କୁ ପଚାରିଲେ, କହିଲେ ମା ଭାରତ ଦୁର୍ଦିନ ମାନେ? ମା କହିଲେ 40 ବର୍ଷ ପରେ ଦେଖିବ ଭାରତ ଦୁର୍ଦିନ ଆହୁରି କେତେ ଭିତରେ ଦେଇକି ଯିବ। 1947 ମସିହାରେ ମା ଏ କଥା ପ୍ରଣବ ଦାଙ୍କୁ କହିଲେ, ଭାରତ ଦୁର୍ଦିନ ଆରମ୍ଭ ହେଇଗଲା, 40 ବର୍ଷ ପରେ ଦେଖିବ ଭାରତ ଦୁର୍ଦିନ ଆହୁରି କେତେ ବଢିଯିବ। ଏବଂ ସତକୁ ସତ ଦେଖନ୍ତୁ, 1947ରୁ 1987, ମା 40 ବର୍ଷ କହିଥିଲେ ତ, ଏଇ ସମୟ ଭିତରେ ଦେଖନ୍ତୁ ବର୍ତ୍ତମାନ ଭାରତ କି ସାଂଘାତିକ ଅବସ୍ଥା ଦେଇ ଗତି କରୁଛି। ଅର୍ଥନୈତିକ କ୍ଷେତ୍ରରେ, ସାମାଜିକତା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସବୁ ଦିଗରେ ଗୋଟେ ଭୟଙ୍କର ଭାରତ ଦୁର୍ଗତି ଯେମିତି ଆରମ୍ଭ ହେଇଛି। ସାଂସ୍କୃତିକ ବିଘଟନ ଘଟିଛି, ମଣିଷର ଅର୍ଥନୈତିକ ବିଘଟନ ଘଟିଛି। ଅବଶ୍ୟ ସୂକ୍ଷ୍ମ ସ୍ତରରେ ଅତିମାନ ଶକ୍ତିର କାର୍ଯ୍ୟ ତୀବ୍ରତର ହେଇଛି, କିନ୍ତୁ ଆଉ ଗୋଟେ ଦିଗରେ ମଧ୍ୟ ମଣିଷର ସାଂସ୍କୃତିକ ଜୀବନ, ପାରିବାରିକ ଜୀବନ କେତେ ମଧ୍ୟ ଦିନକୁ ଦିନ କେତେ ଦୁର୍ବିଷହ ହେଇଯାଇଛି। ଏଇଟା ମା ବି କହିଥିଲେ, ସେ କଥା ବି ଧୀରେ ଧୀରେ ଦେଖନ୍ତୁ କେତେ ସତ୍ୟ ହବାକୁ ଆରମ୍ଭ ହେଲା। ତେଣୁ ଯେତେବେଳେ ଆମେ ମା ଶିବଙ୍କର ସମସ୍ତ କାର୍ଯ୍ୟକୁ, ସମସ୍ତ ଦିଗକୁ ଆମେ ଦେଖିବା, ଗୋଟିଏ ଗୋଟିଏ ପ୍ରତ୍ୟେକ ସାଧକମାନଙ୍କ ଜୀବନରେ ଯାହା ଯାହା କିଛି ଘଟିଛି, ଏସବୁ ଆମର ପାଇଁ ଦୃଷ୍ଟାନ୍ତ। ପ୍ରଣବ ଦା ଥିଲେ ଏମିତି ଏକ ସାଧକ ଯିଏ ସୂକ୍ଷ୍ମ ସତ୍ତା ସାଙ୍ଗରେ ମଧ୍ୟ କଥା ହେଇପାରୁଥିଲେ। ସୂକ୍ଷ୍ମ ସତ୍ତା ସାଙ୍ଗରେ ନିଜେ ସେ ଲେଖିଛନ୍ତି ତାଙ୍କ ବହିରେ, 1974 ମସିହାର କଥା। ତାମାନେ ମା ଦେହତ୍ୟାଗ କରିସାରିଲେଣି। ସେ ତାଙ୍କ ଅଫିସରେ ବସିଥାନ୍ତି। ଦର୍ଶନାର୍ଥୀ ତିନି ଜଣ, ଗୋଟେ ବାପା, ଗୋଟେ ମା, ତାଙ୍କର ବର୍ଷର ସେ ଝିଅଟାକୁ ନେଇକି ପ୍ରଣବ ଦାଙ୍କୁ ସାକ୍ଷାତ କରିବାକୁ ଯାଇଛନ୍ତି। ପ୍ରଣବ ଦା ତାଙ୍କ ଅଫିସର ଚେୟାରରେ ବସିଛନ୍ତି। ଏ ବାପା, ମା, ଝିଅ ପ୍ରଣବ ଦାଙ୍କୁ ସାକ୍ଷାତ କଲାବେଳେ ହଠାତ୍ ସେ ବାପାଟି କହୁଛି ଯେ ଆମର ଗୋଟେ 17-18 ବର୍ଷ ଗୋଟେ ପୁଅଟେ ଥିଲା, ଟ୍ରେନରୁ ଓହ୍ଲେଇଲା ବେଳେ ସେ ପୁଅଟା ହଠାତ୍ ଅନ୍ୟମନସ୍କ ହେଇ ପଡିଗଲା ଏବଂ ସେ ତାର ଦେହାନ୍ତ ହେଇଗଲା। ପୁଅଟା ଚାଲିଗଲା ପରେ ଆମେ ପୁଅଟାକୁ ଏତେ ଭଲ ପାଉଥିଲୁ, ପୁଅଟା ସହିତ ଆମେ ଏତେ ବାନ୍ଧି ହେଇଥିଲୁ ଯେ ଆମେ ସେ ପୁଅଟାକୁ ଭୁଲି ପାରୁନୁ। ପୁଅ ଚାଲିଯିବାର ଅନେକ ବର୍ଷ ହେଇଗଲାଣି, କିନ୍ତୁ ଆମେ ଭୁଲି ପାରୁନୁ। ପ୍ରଣବ ଦା ପଚାରିଲେ, ଭୁଲି ପାରୁନ ମାନେ? ନା, ଆମେ ଖାଇଲା ବେଳେ ତା ପାଇଁ ଗୋଟେ ଥାଳିରେ ବାଢି ଦଉ ଏବଂ ଆମେ ଦେଖୁ ଯେ ସେ ଆସି ଖାଉଛି। ଆମେ ବି ପାଣି ପିଇଲା ବେଳେ ତା ପାଇଁ ଗୋଟେ ଛୋଟ ଗ୍ଲାସରେ ପାଣି ଦଉ, ଆମେ ଦେଖୁଛେ ପାଣି ଅଛି ମଧ୍ୟ ଗ୍ଲାସରେ ପିଉଛି। ଏପରିକି ଆମେ ଯୁଆଡେ ଗଲେ ମଧ୍ୟ ଆମେ ଅନୁଭବ କରୁ ସେ ପିଲାଟି ମଧ୍ୟ ଆମ ସାଙ୍ଗରେ ଯାଉଛି, ଗାଡିରେ ଗଲେ ମଧ୍ୟ ସେ ଆମ ସାଙ୍ଗରେ ଯାଏ। ପ୍ରଣବ ଦା ଶୁଣିକି ଆଶ୍ଚର୍ଯ୍ୟ ହେଲେ, କହିଲେ, କହୁଛ ପିଲାଟି ଚାଲିଗଲାଣି, ତମ ସାଙ୍ଗରେ ଖାଉଛି, ତମ ସାଙ୍ଗରୁ ହାତରୁ ଜଳ ପିଉଛି, ତମ ସାଙ୍ଗରେ ଆସୁଛି, ଆଚ୍ଛା ତମେ ବର୍ତ୍ତମାନ ପଣ୍ଡିଚେରୀ ଆସ, ତମ ସାଙ୍ଗରେ ସେ ପିଲାଟି ଆସିଛି? ସେ ବାପାଟି କହିଲେ, ହଁ, ସେ ଟିକେ ଆସିଛି। ନା, ଆସିଛି ଯଦି ମତେ ଦେଖିପାରିବ? ସେ ଯୋଉ ତାଙ୍କର ଯୋଉ ଝିଅଟି 12-13 ବର୍ଷ ଝିଅଟି ଥିଲା, ସେ ଝିଅଟିକୁ ବର୍ତ୍ତମାନ ବାପାଟି କହୁଛନ୍ତି, ଆପଣ ଆକୁ ପଚାରନ୍ତୁ, ଇଏ ଦେଖେଇଦବ। ତାମାନେ ସେ ଝିଅଟି ସାଙ୍ଗରେ ତା ଭାଇର ବୋଧେ ସମ୍ପର୍କ, ବେଶୀ ସମ୍ପର୍କ। ଝିଅଟି ସାନ, ତା ଭାଇଟି ବଡ ଥିଲା, ଭାଇଟି ମରିଯାଇଛି। ବର୍ତ୍ତମାନ ପ୍ରଣବ ସେ ଝିଅଟିକୁ ପଚାରୁଛନ୍ତି, ଆଚ୍ଛା ତମ ଭାଇ ଏଠି ତମ ସାଙ୍ଗରେ ଆସିଛନ୍ତି? ସେ ଝିଅଟି କହୁଛନ୍ତି, ହଁ, ସେଠି ଆସିଛି। ନା, ମତେ ଦେଖିପାରିବ? ସେ ଝିଅଟି କହୁଛି, ଆପଣ ମୋ ହାତକୁ ଧରନ୍ତୁ, ଆପଣଙ୍କର ତା ସାଙ୍ଗରେ ଯୋଗାଯୋଗ ହେଇଯିବ, କଣ୍ଟାକ୍ଟ ହେଇଯିବ। ଯେମିତି ପ୍ରଣବ ଦାସ ସେ ଝିଅଟାର ହାତକୁ ଧରି ପକେଇଛନ୍ତି, ପ୍ରଣବ ଦାସ ଦେଖିଲେ ତା ସମ୍ମୁଖରେ ଗୋଟେ ଛାୟା ମୂର୍ତ୍ତି। ସେ ପିଲାଟି ପୁରା ତା ଫେସକୁ ପ୍ରଣବ ଦାସଙ୍କୁ ପୁରା ଦେଖେଇଦେଲା। ପୁରା ପ୍ରଣବ ଦାସ ଦେଖିଲେ, ଲେଖିଛନ୍ତି ତାଙ୍କ ବହିରେ କଥା। ପ୍ରଣବ ଦାସ କିଛି ପଚାରିଲେ, ଇଏ ଯାହା ପଚାରିଲେ ସେ ଝିଅ ଭିତରେ ଦେଇକି ସେ କଥା ହେଲା ପୁରା, ମାନେ ଝିଅର ସହିତ ଯେହେତୁ, ତେଣୁ ଝିଅଟି ମାଧ୍ୟମରେ ସେ କଥା କହିଲା। ତାପରେ ପ୍ରଣବ ଦା ସେ ବାପାଙ୍କୁ କହିଲେ, ଦେଖ, ଆପଣମାନେ ବୋଧେ ସେ ପିଲାଟି ବୋଧେ ଭୁଲି ପାରୁନାହାନ୍ତି, ସବୁବେଳେ ଆପଣ ପୁଅକୁ ମନେ ପକାଉଛନ୍ତି, ମନେ ପକାଉଛନ୍ତି ବୋଲି ସେ ପୁନର୍ଜନ୍ମ ନେଇପାରୁନାହିଁ, ସେ ସୂକ୍ଷ୍ମରେ ରହୁଛି। ତେଣୁ ଆପଣ ଚାଲିଗଲା ପରେ ଏଠୁ ଗୋଟେ କାମ କରିବେ, ଆପଣ ତାକୁ ଭୁଲି ଯାଆନ୍ତୁ। ବାପା ମା ସେଠି ପ୍ରଣବ ଦାଙ୍କୁ ପ୍ରଣାମ କରି ବିଦାୟ ନେଇକି ଆସିଲେ। ପୁଣି 2-3 ବର୍ଷ ପରେ ଗଲା ପରେ ପୁଣି ଯାଇ ସାକ୍ଷାତ କଲେ ପ୍ରଣବ ଦାଙ୍କୁ ଏବଂ କହିଲେ, ସେ ଏବେ ମଧ୍ୟ ସେମିତି ଆମ ସାଙ୍ଗରେ ଅଛି, ବିଛଣାରେ ଶୋଉଛି, ଆମେ ଖାଦ୍ୟ ଦେଲେ ଖାଉଛି, ଗ୍ଲାସରେ ପାଣି ଦେଲେ ପିଉଛି, ଯୁଆଡେ ଗଲେ ଆମ ସାଙ୍ଗରେ ଯାଉଛି, ଆମ ସାଙ୍ଗରେ କଥା ହଉଛି, ଆମେ ତାକୁ ଭୁଲି ପାରୁନୁ କି ସେ ବି ଆମକୁ ଛାଡୁନି। ପ୍ରଣବ ଦାସ ସେଟା ଗୋଟେ କଥା କହିଲେ, ଆପଣ ଗୋଟେ କାମ କରନ୍ତୁ, ଗୟାରେ ଯାଇ ତା ପାଇଁ ପିଣ୍ଡଦାନ କରିଦିଅନ୍ତୁ। ଆପଣ ସବୁବେଳେ ତାକୁ ମନେ ପକାଉଛନ୍ତି, ତାକୁ ସବୁବେଳେ ଡାକୁଛନ୍ତି, ସେ ପୁନର୍ଜନ୍ମ ନେଇପାରୁନି ସେ ସତ୍ତାଟି, ତେଣୁ ଆପଣ ସାଙ୍ଗରେ ସେ ରହୁଛି, ଆପଣ ଭୁଲି ଯାଆନ୍ତୁ ତାକୁ। ଇଏ ଆମେ ଭୁଲି ପାରୁନୁ, ବାପା ହିସାବରେ ଆମେ ତାକୁ ଭୁଲି ପାରୁନୁ, ପିଲାଟିକୁ ଏତେ ସେ ଭଲ ପାଉଥିଲେ ଭୁଲି ପାରୁନୁ ବୋଲି କହିଲେ। ତାପରେ ପ୍ରଣବ ଦାସ କହିଲେ, ଯଦି ତମର ଏତେ ଯଦି ଇଚ୍ଛା ସେ ପିଲାଟି ଭୁଲି ପାରୁନ, ତାହେଲେ ସେ ପୁଅ କହୁନ ତମର ପୁଅ ସେ ଜନ୍ମ ହଉ। ସେ ବାପା ଟିକେ କହିଲେ ନାହିଁ, ବର୍ତ୍ତମାନ ତାଙ୍କ ସ୍ତ୍ରୀଙ୍କର ଯେତିକି ବୟସ ହେଇଥିଲା ବା ସେ ଯୋଉ ଅବସ୍ଥାକୁ ଆସିଲେ, ସେ କହିଲେ ଇଏ ବର୍ତ୍ତମାନ ସନ୍ତାନ ଜନ୍ମ ଦେଇପାରିବେନି, କାରଣ ବୟସ ବେଶୀ ହେଇଗଲାଣି। ପ୍ରଣବ କହିଲେ, ଯଦି ବୟସ ବେଶୀ ହେଲାଣି ଆଉ ଜନ୍ମ ଦେଇପାରିବେ ନାହିଁ, ତାହେଲେ ପିଲାକୁ ଭୁଲି ପାରୁନ, ତାହେଲେ ଅବସ୍ଥା କଣ ହବ? କିନ୍ତୁ ପ୍ରଣବ ଲାଷ୍ଟ ତାଙ୍କୁ ଏ କଥା କହିଲେ ଯେ ଆପଣମାନେ ସେ ପିଲାକୁ ଯେତେ ଭୁଲିବାକୁ ଚେଷ୍ଟା କରନ୍ତୁ ସେତେ ତାର ଭଲ ହବ। ସିଏ ଘରକୁ ଚାଲି ଆସିବାର ପରେ ତା ବର୍ଷକ ପରେ ଗୋଟେ ପୁତ୍ର ସନ୍ତାନ ପୁନଃ ଜନ୍ମ ହେଇଛି। ଡାକ୍ତରମାନେ ଆଶ୍ଚର୍ଯ୍ୟ ହେଲେ, ଗୋଟେ ମା ଏତେ ବର୍ଷ ବୟସ୍କା ହେଇଗଲା ପରେ ବି ଆଉ ସନ୍ତାନ ଜନ୍ମ ଦ୍ୱାରା କିଛି ସାମର୍ଥ୍ୟ ନଥିଲା, ସମ୍ଭାବନା ନଥିଲା, କିନ୍ତୁ ପୁଣି ତାଙ୍କ ଗର୍ଭରେ ଗୋଟେ ପୁଅଟି ଜନ୍ମ ହେଲା। ସେଇ ଅବିକଳ ପୁଅଟି ମଧ୍ୟ ତାଙ୍କର ସନ୍ତାନ ଜନ୍ମ ନେଲା। ପୁଣି ଯେତେବେଳେ ତା ପରବର୍ତ୍ତୀ ସମୟରେ ପଣ୍ଡିତ ଆସନ୍ତି, ଯେତେବେଳେ ପ୍ରଣବ ଦାଙ୍କୁ ଆସି ଦେଖା କରନ୍ତି ଏବଂ କହିଲେ, ଦେଖନ୍ତୁ ସେ ପିଲାକୁ ଆମେ ସବୁବେଳେ ଆବାହନ କଲୁ, ଡାକିଲୁ ଯେ ପୁଣି ତୁ ଆମର ସନ୍ତାନ ଜନ୍ମ ହୁଅ, ସିଏ ବୋଧେ ଜନ୍ମ ହେଇଛି, ଆପଣ ତାକୁ ଦେଖନ୍ତୁ। ପ୍ରଣବ ଦାସ ସେ ପିଲାକୁ ଦେଖିକି କହିଲେ, ସେଇ ସତ୍ତାଟି ପୁଣି ତମର ପୁଅ ହେଇଛି। ଏକଥା ଆଧ୍ୟାତ୍ମିକ ଜଗତରେ ସତ୍ୟ, ହୁଏତ ଏଇ କଥା କାହାକୁ ଅବିଶ୍ୱାସ ଲାଗିପାରେ ବା କପୋଳ କଥା ଲାଗିପାରେ ବା ମିଥ୍ୟା ଲାଗିପାରେ, ସତ୍ୟ ଏକଥା ଘଟିପାରେ। ତେଣୁ ମନୁଷ୍ୟ ଜୀବନ ଭିତରେ ଏମିତି ବି କିଛି କଥା ନାହିଁ ଯାହା ଅସମ୍ଭବ, କିଛି କଥା ନାହିଁ ଯାହା ଆମ ପାଇଁ ଅପ୍ରାପ୍ୟ ହେଇକି ରହିବ। ତେଣୁ ବିଜ୍ଞାନ ଯାହାକୁ ଅସ୍ୱୀକାର କରୁଛି ବା ସାଧାରଣ ମଣିଷ ଯାହାକୁ କଳ୍ପନା ଭିତରେ ଆଣିପାରୁନି, ତାହା ବି ମଧ୍ୟ ସମ୍ଭବ ହେଇପାରେ। ଏସବୁ କଥା, ତାଙ୍କ ଜୀବନ ସେ କଥା କହିପାରୁଥିଲେ, ଏଭଳି ଜ୍ଞାନ ଶିଖୁଥିଲେ ନା, ଅକଲ୍ଟ ନଲେଜ। ତେଣୁ ସେଇଭଳିଆ ସାମର୍ଥ୍ୟ ତାଙ୍କ ପାଖରେ ଥିଲା। ପ୍ରଣବ ଦାଙ୍କର ଏଇ ସାମର୍ଥ୍ୟ ଥିଲା। ଶେଷ କଥାଟି କହୁଛି, ପ୍ରଣବ ଦା ତାଙ୍କ ଜୀବନର ଜଣଙ୍କ ଆଦର୍ଶ ଏତେ ତାକୁ ଭଲ ଲାଗିଥିଲା, ଏତେ ପ୍ରଭାବିତ ହେଇଥିଲେ, ସେ ହେଉଛନ୍ତି ମୁନା ସରକାରଙ୍କ ବାପା ଯିଏ ସୁଧୀର ସରକାର। ଯେତେବେଳେ ଶ୍ରୀ ଆସିକି ପଣ୍ଡିଚେରୀରେ ପହଞ୍ଚିଲେ, ତାଙ୍କ ପରେ ପରେ ସୁଧୀର ସରକାର ମଧ୍ୟ ଆସିକି ପଣ୍ଡିଚେରୀରେ ପହଞ୍ଚିଥିଲେ। ଦେଶ ସ୍ୱାଧୀନ ପାଇସାରିଲା ପରେ ସୁଧୀର ସରକାର ଯେହେତୁ ସ୍ୱାଧୀନ ସଂଗ୍ରାମୀ, ଶ୍ରୀ ଅରବିନ୍ଦ ସାଙ୍ଗରେ ଜେଲରେ ଥିଲେ। ଆଶ୍ରମରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଗୋଟେ ସମୟରେ ଲିଷ୍ଟ କରାହେଲା ଯେଉଁମାନେ ଦେଶର ସ୍ୱାଧୀନତା ପାଇଁ କାର୍ଯ୍ୟ କରିଛନ୍ତି ବା ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନଙ୍କର ଦେଶ ପ୍ରତି ଅବଦାନ ଅଛି, ସେମାନଙ୍କୁ ଦେଶ ତରଫରୁ କିଛି ଟଙ୍କା ଭତ୍ତା ଆକାରରେ ଦିଆଯିବ ବା ସ୍ୱାଧୀନ ସଂଗ୍ରାମୀ ହିସାବରେ ତାଙ୍କୁ କିଛି ପ୍ରାପ୍ୟ ଦିଆଯିବ। ସେତେବେଳେ ସୁଧୀର ସରକାର ନାଁଟା ଇଏ ସ୍ୱାଧୀନତା ସଂଗ୍ରାମରେ ଅନେକ ବର୍ଷ ଧରି କାର୍ଯ୍ୟ କରିଥିଲେ, ତେଣୁ ଇଏ ବୟସ ବେଶୀ ହେଇଗଲାଣି, ତେଣୁ ଆଙ୍କୁ ଭତ୍ତା ମିଳିବା ଦରକାର। ଭାରତ ସରକାର ତରଫରୁ ଯେତେବେଳେ ତାଙ୍କୁ ଗୋଟେ ପ୍ରୋତ୍ସାହନ ରାଶି ଯେତେବେଳେ ଆସିଲା, ଯେତେବେଳେ କିଛି ଟଙ୍କା ମିଳିବ, ଯେତେବେଳେ ଗୋଟେ ପ୍ରକାର ତାଙ୍କୁ ଯେତେବେଳେ ଚିଠିଟା ଆସିଲା, ସୁଧୀର ସରକାର ସେ ଚିଠି ନେଇକି ମା ପାଖରେ ରଖି କହିଲେ, ମା, ମୁଁ ଦେଶ ପାଇଁ କାର୍ଯ୍ୟ କରୁଥିଲି, ଭାରତ ବର୍ଷ କେମିତି ମୁକ୍ତ ହବ, କେମିତି ସ୍ୱାଧୀନ ପାଇବ, ଭାରତ ବର୍ଷ ପରାଧୀନତା କେମିତି ରକ୍ଷା ପାଇବ, ମୁଁ ସେଇଥିପାଇଁ କାର୍ଯ୍ୟ କରୁଥିଲି। ମୁଁ ଟଙ୍କା ପାଇଁ କାର୍ଯ୍ୟ କରୁନଥିଲି, ଭତ୍ତା ପାଇଁ ବୋଲି କାର୍ଯ୍ୟ କରୁନଥିଲି, ଦେଶ ମାର ସେବା କରିବା ପାଇଁ କାର୍ଯ୍ୟ କରୁଥିଲି। ଟଙ୍କା ମୋର କଣ ହବ? ଯଦି ଟଙ୍କା ମତେ ମିଳିବା କଥା, ସେଇ ଟଙ୍କା ମୋର ଦରକାର ନାହିଁ ମା, ସେଇ ଟଙ୍କା ଆପଣଙ୍କୁ ଅର୍ପଣ କରୁଛି, ଆପଣ ସେ ଟଙ୍କା ଗ୍ରହଣ କରନ୍ତୁ। ପ୍ରଣବ ଲେଖିଛନ୍ତି, ଏମିତି ନିସ୍ୱାର୍ଥପର, ଏମିତି ନିର୍ଲୋଭୀ ମଣିଷ ସୁଧୀର ସରକାରଙ୍କ ଜୀବନରେ ଆମେ ଦେଖୁ। ସରକାର ତାଙ୍କୁ ଟଙ୍କା ଦେଲେ ଦେଶ ପାଇଁ କାର୍ଯ୍ୟ କରିଥିଲେ ବୋଲି, ସେ କହିଲେ ମୁଁ ତ ଦେଶକୁ ଭଲ ପାଇ ବୋଲି କାର୍ଯ୍ୟ କରିଥିଲି, ମୁଁ କଣ ଟଙ୍କା ପାଇ ବୋଲି କାର୍ଯ୍ୟ କରିଥିଲି? ଟଙ୍କା ମୋର କଣ ହବ? ଏଇଭଳିଆ କେତେବେଳେ ନିସ୍ୱାର୍ଥପର ମହାନ ଦେଶତ୍ୟାଗୀ ବା ଦେଶଭକ୍ତ, ଏଇମାନଙ୍କୁ ନେଇକି ସେ କାର୍ଯ୍ୟ କରୁଥିଲେ। ଆଉ ସେଇମାନଙ୍କ ସଂସ୍ପର୍ଶରେ ପ୍ରଣବ ଦା ଆସିଛନ୍ତି ବୋଲି କହିଲେ ଆମର ବହୁତ ବଡ ସୌଭାଗ୍ୟ ଯେ ଏଇଭଳିଆ ବ୍ୟକ୍ତିମାନଙ୍କ ଗହଣରେ ଆମେ ବଢିଛୁ ବା ଚଳିଛୁ। ଏଇଭଳିଆ ବ୍ୟକ୍ତିମାନଙ୍କ ଅବଦାନରେ ଆଶ୍ରମ ତିଆରି ହେଲା। ଏଇଭଳିଆ ବ୍ୟକ୍ତିମାନଙ୍କୁ ନେଇକି, ଜୀବନକୁ ନେଇକି ଆଶ୍ରମ ଜୀବନ ସମୃଦ୍ଧ ହେଲା। ତେଣୁ ଗୋଟେ ସମୟରେ ଶ୍ରୀ ଅରବିନ୍ଦଙ୍କ ସାଙ୍ଗରେ ଯୋଉମାନେ ସବୁ ଚଳୁଥିଲେ, ଯୋଉମାନେ ରହୁଥିଲେ, ସେମାନେ ସମସ୍ତେ ଦେଶଭକ୍ତ, ସମସ୍ତେ ଦେଶକୁ ଏତେ ମା ଭଳି ପୂଜା କରୁଥିଲେ ବା ଭଲ ପାଉଥିଲେ, ଯାହାର ପଟାନ୍ତର ନାହିଁ, ତୁଳନା ନାହିଁ। ପରବର୍ତ୍ତୀ ସମୟରେ ମଧ୍ୟ ସିଧାସଳଖ ଯୋଉମାନେ ମାଙ୍କ ସଂସ୍ପର୍ଶରେ ଆସିଲେ, ଯୋଉମାନେ ମାଙ୍କ ସାଙ୍ଗରେ ଅତି ନିକଟତମ ନିବିଡ଼ ହୋଇ ଯୋଉମାନେ ଚଳିଲେ, ସେମାନେ ମଧ୍ୟ କେବଳ ମାଙ୍କ ବ୍ୟତୀତ ଜୀବନର କିଛି ବି ଜାଣିଲେ ନାହିଁ। କେବଳ ମାଙ୍କ ସେବା, କେବଳ ମାଙ୍କ କାର୍ଯ୍ୟ, କେବଳ ମାଙ୍କ ଇଚ୍ଛା ପୂରଣ, ଏଇ କାର୍ଯ୍ୟ ବ୍ୟତୀତ ସମଗ୍ର ଜୀବନ କାଳ ଭିତରେ ଆଉ କିଛି ବି ଜାଣିନଥିଲେ। ପ୍ରଣବ ଦାଙ୍କର କେବଳ ହିଁ ଗୋଟିଏ କଥା, ଗୋଟିଏ ଲକ୍ଷ୍ୟ ଥିଲା, ଶାରୀରିକ ଶିକ୍ଷା ବିଭାଗକୁ ଏତେ ବଳିଷ୍ଠ କରିବେ, ଆଶ୍ରମ ପ୍ରତ୍ୟେକ ସାଧକ ସାଧିକା ନେଇ ନିରୋଗ ରହିବେ, ସୁସ୍ଥ ରହିବେ, ସବଳ ରହିବେ, ଦକ୍ଷ ରହିବେ, ରୂପାନ୍ତର କାର୍ଯ୍ୟ ପାଇଁ ସବୁଠାରୁ ଯେମିତି ଶରୀର ପ୍ରସ୍ତୁତ ହବ। ଆଶ୍ରମରେ ଥରେ ଜିମ୍ନାଷ୍ଟିକ ଅଭ୍ୟାସ କରୁଥିଲା ବେଳେ ପ୍ରଣବ ଦା ଥରେ ପଡିଗଲେ। ପଡିଗଲେ ତାଙ୍କ ଆଣ୍ଠୁଟା ଟିକେ ଖଣ୍ଡିଆ ହେଇଗଲା। ଯାଇକି ମାକୁ ଦେଖିଲେ, କହିଲେ ମା, ମୁଁ ଜିମ୍ନାଷ୍ଟିକ ଅଭ୍ୟାସ କଲା ବେଳେ ପଡିଗଲି, ଆଣ୍ଠୁ ଖଣ୍ଡିଆ ହେଇଗଲା। ମା କହିଲେ, ତୋର ଯଦି ସେଇ ଅଂଶ ଯଦି ସଚେତନ ହେଇଥାନ୍ତା, ତୁ କେବେ ପଡିନଥାନ୍ତୁ। ତାମାନେ ପ୍ରଣବ ଦା ଏଇ କଥା ଶିଖିଲେ ମାଙ୍କଠାରୁ, ଆଣ୍ଠୁ ବି ମଧ୍ୟ ସଚେତନ ହେବା ଦରକାର। ଯେତେବେଳେ ସେ ପ୍ଲେ ଗ୍ରାଉଣ୍ଡ ପଶିଯାଆନ୍ତି, ଥରେ ମାଙ୍କୁ ପଚାରିଲେ, କହିଲେ ମା, ମୁଁ ପ୍ଲେ ଗ୍ରାଉଣ୍ଡ ପଶିଗଲା କ୍ଷଣି ମୋ ଭିତରେ ଏତେ ଉଲ୍ଲାସ, ଏତେ ଆନନ୍ଦ କେମିତି ସୃଷ୍ଟି ହଉଛି? ମା କହିଲେ, ପ୍ଲେ ଗ୍ରାଉଣ୍ଡ ଭିତରକୁ ଅତିମାନ ଶକ୍ତି ଅବତରଣ କରିଥିଲା। ଯେହେତୁ ଖେଳ ପଡିଆକୁ ଅତିମାନ ଶକ୍ତି ଅବତରଣ କରିଥିଲା, ତେଣୁ ଶରୀର ଗ୍ରହଣ ଶକ୍ତି ଅଛି, ସେଇ ଶରୀର ଅତିମାନ ଶକ୍ତି ଅନୁଭବ କରିପାରିବ। ମା ସେ ପ୍ଲେ ଗ୍ରାଉଣ୍ଡ କ୍ଷଣି ତାଙ୍କ ପୁଲକ ସୃଷ୍ଟି ହଉଥିଲା, ସୃଷ୍ଟି ହଉଥିଲା, ଏଟା ଶାରୀରିକ ସ୍ତରରେ, ଫିଜିକାଲ କନସିୟସନେସରେ ମଧ୍ୟ ଏଟାକୁ ପ୍ରଣବ ଅନୁଭବ କରିପାରୁଥିଲେ। ତେଣୁ ସେଥିପାଇଁ ମା କହୁଥିଲେ, ଅତିମାନ ଶକ୍ତିକୁ ମଧ୍ୟ ଜଣେ ଶାରୀରିକ ସ୍ତରରେ ମଧ୍ୟ ଅନୁଭବ କରିପାରିବ। ଏଇଭଳି ମହାନ ମହାନ ସାଧକମାନଙ୍କ ଜୀବନର ବିରାଟ ବିରାଟ ଇତିହାସର ସବୁ କଥା ଅଛି। ସେଇମାନଙ୍କୁ ନେଇକି ଆଶ୍ରମ ଜୀବନ ସମୃଦ୍ଧ ହେଇଛି ଏବଂ ସେମାନଙ୍କୁ ନେଇକି ଜୀବନର ଇତିହାସ ବିସ୍ତୃତ ବର୍ଣ୍ଣନା ହେଇଛି। ଆମର ବହୁ ସୌଭାଗ୍ୟ, ସେଇମାନଙ୍କ ସମ୍ପର୍କରେ ଆମେ ଜାଣିଛନ୍ତି, କେହି କେହି ମଧ୍ୟ ତାଙ୍କୁ ସାକ୍ଷାତ କରିବାର, ଦର୍ଶନ କରିବାର ସୁଯୋଗ ମଧ୍ୟ ପାଇଛନ୍ତି ଏବଂ ସେଇମାନଙ୍କ ସହିତ ଆମେ ସଂସ୍ପର୍ଶରେ ଆସନ୍ତି, ଆମେ ମଧ୍ୟ କିଛି ପ୍ରେରିତ ହେଇଛନ୍ତି, ସେ କାର୍ଯ୍ୟର ସୌଭାଗ୍ୟ ପାଇଛନ୍ତି। ତେଣୁ ଯେତେ ଯେତେ ଆହୁରି ସେମାନଙ୍କ ଜୀବନକୁ ଆମେ ପାଥେୟ କରିପାରିବା, ତାଙ୍କ ଆଦର୍ଶକୁ ଜୀବନରେ ପ୍ରୟୋଗ କରିବା, ଆମ ଜୀବନ ମଧ୍ୟ ଆହୁରି ଆଦର୍ଶମୟ ହେବ, ଆମ ଜୀବନ ମଧ୍ୟ ମହିମା ଦିଗରେ ଉତ୍ତୀର୍ଣ୍ଣ ହେବ। ସମସ୍ତଙ୍କୁ ବହୁତ ଧନ୍ୟବାଦ।